ସନ୍ଥ ଜଣେ ପହଞ୍ଚିଗଲେ, ଯାର ନାମ ଥିଲା ସୁତ। ତାଙ୍କୁ ଦେଖିକି 88,000 ଋଷି ମୁନି ସାଧୁ ସନ୍ଥ ଠିଆ ହେଇଗଲେ ଆଉ ସ୍ୱାଗତ କଲେ। ସୂତ କହିଲେ, ଆରେ ଆପଣମାନେ ତ କେତେ ବର୍ଷ ବର୍ଷ ଯୁଗ ଯୁଗ ଧରିକି ଏଇ ଜାଗାରେ ବିରାଜମାନ ଅଛନ୍ତି, ଏତେ ମହାନ ସାଧୁ ସନ୍ଥ ମୁନି ଋଷି ଏଇ ଜାଗାରେ ବିରାଜମାନ କରିଛନ୍ତି, ପୁଣି ମତେ ସ୍ୱାଗତ କରୁଛନ୍ତି, ମତେ ସଂକୋଚ ଲାଗୁଛି କହିଲେ। 88,000 ଋଷି ମୁନି ମାନଙ୍କ ଭିତରୁ ଜଣେ ସନ୍ଥ ଠିଆ ହେଇକି କହିଲେ, ଧନ ବୁଦ୍ଧା ବଲ ବୁଦ୍ଧା ଆୟୁ ବୁଦ୍ଧା ତଥୈବଶ୍ଚ ते सर्वेपि ज्ञान ବୁଦ୍ଧଶ୍ଚ କିଙ୍କରା ଶିଷ୍ୟ କିଙ୍କରା। କିଏ ଧନରେ ବଡ ହୁଅନ୍ତି, କିଏ ଆୟୁରେ ବଡ ହୁଅନ୍ତି, କିଏ ବଳରେ ବଡ ହୁଅନ୍ତି। ଧନ ବୁଦ୍ଧା, ଧନରେ ଯେଉଁମାନେ ବଡ ଅଟନ୍ତି ସେମାନେ ଧନ ବଳରେ ଜଗତକୁ ନିଜ ଇଚ୍ଛା ଅନୁସାରେ ଚଳିବା ପାଇଁ ପ୍ରୟାସ କରନ୍ତି। ଯାହାର ଧନ ଅଛି ମିଥ୍ୟାକୁ ମଧ୍ୟ ସତ୍ୟ କରିବା ପାଇଁ ପ୍ରଚେଷ୍ଟା କରନ୍ତି, ଅନ୍ୟାୟକୁ ମଧ୍ୟ ନ୍ୟାୟରେ ପରିଣତ କରିବା ପାଇଁ ପ୍ରୟାସ କରନ୍ତି ଯାହାର ଧନ ଅଛି। କିନ୍ତୁ ଧନ ସର୍ବଶ୍ରେଷ୍ଠ ନାହିଁ, ଶାସ୍ତ୍ର କହୁଛି। ଯେତେ ଧନ ଥିଲେ ମଧ୍ୟ ସର୍ବଶ୍ରେଷ୍ଠ ନାହିଁ ବୋଲି କୁହାଯାଉଛି। ବଳବୁଦ୍ଧା, ବଳ, ମନୁଷ୍ୟ ପାଖରେ କିଛି ବଳ ଥିଲେ ମୋ ଠାରୁ ଆଉ କେହି ଶକ୍ତିଶାଳୀ ନାହିଁ, ମୋର ସହିତ ଲଢ଼େଇ କଲେ ମୁଁ ମାରିଦେବି ତାରିଦେବି। ସେ ନିଜ ଛାତି ଫୁଲେଇକି ଚାଲୁଛି ରାସ୍ତାରେ, ନିଜର ବଳ ନେଇକି ନିଜେ ଗର୍ବ କରୁଛି। ଆଉ ବାକି ଦୁର୍ବଳ ଲୋକମାନଙ୍କୁ ସିଏ ନା କଥାବାର୍ତ୍ତା ଠିକ ନା ସମ୍ମାନ ଠିକରେ ଦଉଛି। ଆୟୁ ବୁଦ୍ଧା ତଥୈବ ଚ, ଯେଉଁମାନେ ଆୟୁରେ ବଡ ଅଟନ୍ତି, ବୃଦ୍ଧ ଲୋକମାନେ, ସେମାନେ କହନ୍ତି କି ଆମକୁ ସବୁ ଜାଗାରେ ସମ୍ମାନ ମିଳିବା ଆବଶ୍ୟକ। ଆଜିକାଲିର ପିଲାମାନେ ସମ୍ମାନ ଦେଇ ଜାଣିନାହାନ୍ତି। ଆମ ଜମାନାର ଏମିତି ଖାନା ପିନା ରହନ ସହନ ସବୁ ସେମାନେ ନିଜ ଏଜର ନିଜର ସବୁ କିଛି ଭଲ ସବୁ ଗୁଣଗାନ କରନ୍ତି। ଆମେ ଆୟୁରେ ବଡ, ଆମେ ସବୁ ଜାଗାରେ ସମ୍ମାନ ପାଇବା ଆବଶ୍ୟକ, ଆମକୁ ମାନିବା ଆବଶ୍ୟକ। ଆମ ପୁଅ ଆମକୁ ମାନୁନି, ଆମ ବୋହୂ ଆମକୁ ମାନୁନି, କିନ୍ତୁ ଆମେ ଏଇଟା କରୁଛୁ ସେଇଟା କରୁଛୁ, ଏଇ ଭାବନା ବା ଏଇ ମନ ନେଇକି ସିଏ ଚଳୁଥାଏ। କିନ୍ତୁ ସିଏ ମଧ୍ୟ ସଂସାରରେ ବଡ ନାହିଁ ବୋଲି କୁହାଗଲା। ତେ ସର୍ବେପି ଜ୍ଞାନ ବୁଦ୍ଧାଶ୍ଚ। ଋଷିମାନେ କଣ କହିଲେ? ସେ ଭିତରୁ ସର୍ବଶ୍ରେଷ୍ଠ ଆଉ ସବୁଠାରୁ ବଡ କିଏ ଅଟନ୍ତି? ଯାହା ପାଖରେ ଜ୍ଞାନ ବୁଦ୍ଧଶ୍ଚ, ଯାହା ପାଖରେ ଜ୍ଞାନ ବହୁତ ଅଛି,
ଫିଲଅପ୍ କରିଦିଅ ସବୁ।
ସେ ସଂସାରରେ ସବୁଠାରୁ ବଡ ଅଟନ୍ତି। ତ ଋଷିମାନେ କଣ କହିଲେ? ସବୁଠାରୁ ଯିଏ ଜ୍ଞାନ ବୁଦ୍ଧାଶ୍ଚ, ଯିଏ ଜ୍ଞାନରେ ବଡ ଅଟନ୍ତି ସିଏ ସବୁ ଜାଗାରେ ସମ୍ମାନ ପାଇଥାଏ।
ଦେଶ ବିଦେଶରେ ସିଏ ସମ୍ମାନ ପାଇଥାଏ। ଏବେ ଯୋଉ ଆମ ଫେସବୁକ୍ ଯିଏ ବାହାର କରିଛନ୍ତି, ହ୍ୱାଟ୍ସଅପ୍ ଯେଉଁମାନେ ବଡ଼ ବଡ଼ ଇଞ୍ଜିନିୟର ବିଭିନ୍ନ ସବୁ ଯେଉଁମାନେ ବାହାର କରିଛନ୍ତି, ସେମାନେ ସବୁ ଦେଶ ବିଦେଶରେ ସମ୍ମାନ ପାଉଛନ୍ତି। ଦେଶ ବିଦେଶର ସବୁ ପଇସା ନିଜ ଦେଶକୁ ନେଉଛନ୍ତି, ନିଜ ଘରେ କମାଉଛନ୍ତି। ଜ୍ଞାନ ବୁଦ୍ଧଶ୍ଚ, ତାଙ୍କର ଜ୍ଞାନ ଥିବା ଯୋଗୁଁ ସେମାନେ ସର୍ବଶ୍ରେଷ୍ଠ ହେଇପାରିଲେ। କିନ୍ତୁ କେଉଁ ଜ୍ଞାନ ସବୁଠାରୁ ସର୍ବଶ୍ରେଷ୍ଠ? ଏ ସାଂସାରିକ ଜ୍ଞାନ ତ ସଂସାରରେ ବଞ୍ଚିବା ପାଇଁ ହିଁ ଦେଇଥାଏ, କିନ୍ତୁ ଭଗବାନଙ୍କର ତତ୍ତ୍ୱ ଜ୍ଞାନ, ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବ ସାଗର ତରି ଯାଆନ୍ତି। ତ ସଂସାରରେ ଯାହା ପାଖରେ ତତ୍ତ୍ୱ ରୂପିକ ଜ୍ଞାନ ଅଛି, ସେ ତତ୍ତ୍ୱ ଜ୍ଞାନ ଦ୍ୱାରା ଏ ଭବ ସଂସାରରୁ ଉଦ୍ଧାର ପାଇଯିବ। ସେ ଜ୍ଞାନ ଯାହା ପାଖରେ ଅଛି, ସିଏ ହଉଛି ସଂସାରରେ ସବୁଠାରୁ ସର୍ବଶ୍ରେଷ୍ଠ କହିଲେ। ଆଉ ସେଇ ଜ୍ଞାନ ବର୍ତ୍ତମାନ ଆପଣଙ୍କ ପାଖରେ ଅଛି, ଆଉ ଆପଣ ଶୁଣାନ୍ତୁ ଆମକୁ, ଆମେ ଶୁଣିବୁ କହିଲେ 88,000 ଋଷି ମୁନି ମାନେ।
7735।
बड़ा हुआ तो क्या हुआ, जैसे पेड़ खजूर, पक्षी को छाया ना मिले,
09।
फल लगे अति दूर। କିଛି ଗଛ ରହିଛି, ବड़ा हुआ तो क्या हुआ, ବଡ଼ ହେଇକି କଣ ଲାଭ ଦଉଛି? जैसे पेड़ खजूर, ଖଜୁରୀ ଗଛ ଯେତେ ଲମ୍ବା ହେଇକି ମଧ୍ୟ ଯିବା ଆସିବା ଲୋକ ଛାଇ ଦବନି, ଫଳଟେ ଖାଇଗଲା ବେଳକୁ ହାତରେ କଣ୍ଟା ବାଡ଼େଇ ହଉଛି। ଏମିତି ବଡ ହେଇକି ସମାଜରେ ଲାଭ କଣ, ଯାହାକି ମନୁଷ୍ୟ ସମାଜର କଲ୍ୟାଣ ପାଇଁ ଆସିବ ନାହିଁ। ଯେ ମନୁଷ୍ୟ ସଂସାରରେ ବଡ ହେଇକି କିଛି ଲାଭ ନାହିଁ, ଯିଏକି ମନୁଷ୍ୟ ସମାଜ ପାଇଁ ଯିଏ କାମ ଆସେ ନାହିଁ, କେବଳ ନିଜେ କମେଇବ, ନିଜେ ଖାଇବ, ନିଜ ହିଁ ନିଜର ସ୍ୱାର୍ଥ ପାଇଁ ଯିଏ ଜନ୍ମ ଲାଭ କରିଛି, ମନୁଷ୍ୟ ସମାଜ ପାଇଁ ଯିଏ କିଛି ମଧ୍ୟ କାମରେ ଆସିଲା ନାହିଁ, ତ ସେ ମନୁଷ୍ୟ ବଡ ହେଇକି ମଧ୍ୟ କିଛି ଲାଭ ନାହିଁ ବୋଲି କୁହାଯାଇଛି। ବା ସଂସାରରେ ଯୋଉ ଜ୍ଞାନ ରହିଛି, ତତ୍ତ୍ୱ ଜ୍ଞାନ, ତ ନିଜେ ତ ଉଦ୍ଧାର ପାଇଗଲା, ତା ବଡ କଥା ନୁହେଁ। ସମାଜରେ ରହୁଥିବା ଲୋକମାନଙ୍କୁ ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା, ସଂସାରରେ ରହୁଥିବା ଅଜ୍ଞାନୀ ଲୋକମାନଙ୍କୁ ମଧ୍ୟ ନିଜର ଜ୍ଞାନ ବଳରେ ସେମାନଙ୍କୁ ଶ୍ରବଣ କରିକି ସେମାନଙ୍କୁ ଯେ ସତ୍ ରାସ୍ତାକୁ ନେଇ ପାରିଲା, ସେ ମନୁଷ୍ୟ ସର୍ବଶ୍ରେଷ୍ଠ ବୋଲି କୁହାଯାଏ। ଜଣକୁ 100 ଟଙ୍କା ଦେବା, ସେ ଖାଇବ, ସରିଗଲା। ଜଣକୁ କିଛି ସଦ୍ ଉପଦେଶ ଦେଇଥିବା, ମଲା ଯାଏ ସିଏ ଭଲ ରାସ୍ତାରେ ଚାଲିବ। ତ ହେଲେ ପଇସା ବଡ ହେଲା ନା ଜ୍ଞାନ ବଡ ହେଲା? ଯଦି ସେମିତି ହେଇଥାନ୍ତା, ତାହେଲେ ସ୍କୁଲରେ ଆଉ ଯାଇ ନଥାନ୍ତେ। ସ୍କୁଲରେ ପଇସା ଦିଆଯାଇଥାନ୍ତା ମାସକୁ ମାସ ପିଲା ଛୁଆ ମାନଙ୍କୁ। ଜ୍ଞାନ କଣ ପାଇଁ ଦିଆଯାଉଛି? ଯାହା ଦ୍ୱାରା କି ସେ ନିଜେ ପଇସା କମେଇ ପାରିବ ବଞ୍ଚିବା ପାଇଁ। ମନୁଷ୍ୟ ଭଲରେ ରହିବା ପାଇଁ କଣ ଆବଶ୍ୟକ ଅଛି? ଜ୍ଞାନର ଆବଶ୍ୟକ ଅଛି। ମନୁଷ୍ୟ ଚଳିବା ପାଇଁ ଧନର ଆବଶ୍ୟକ ଅଛି। ନିଜେ ଆମେ ଚଳିବା ପାଇଁ ଧନ ଆବଶ୍ୟକ ଅଛି। ମନୁଷ୍ୟ ଭଲ ରହିବା ପାଇଁ ଜ୍ଞାନ ଆବଶ୍ୟକ ଅଛି। ଜ୍ଞାନ ନଥିଲେ ଧନ ଥିଲେ ମଧ୍ୟ ଆଉ ବଳ ଥିଲେ ମଧ୍ୟ କିଛି କାମ ଦେବ ନାହିଁ। ଏକ ସୁନ୍ଦର ଭଜନଟେ ଗାଇବା, ତାପରେ ସୂତଜୀ କଣ କହୁଛନ୍ତି ଋଷିମାନଙ୍କୁ ଆଗକୁ ଶୁଣିବା। बोले श्री जगन्नाथ स्वामी की। मोहन मुरली वाला ଧରିବା ସମସ୍ତେ। ମୋହନ ମୁରଲୀ ବାଲା, ମୋହନ ମୁରଲୀ ବାଲା, ଜୟ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଲା। ମା ମାନେ ସମସ୍ତେ ତାଳି ବଜେଇବା, ନାହିଁ ତ ନିଦ ପଳେଇ ଆସିବ। ହୁଳହୁଳି ଟିକେ ଟିକେ ଦଉଥିବା ମଝିରେ ମଝିରେ। ମୋହନ ମୁରଲୀ ବାଲା, ଜୟ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଲା। ଜୟ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଲା। ଗୋପାଲା ଗୋପାଲା ଗୋବିନ୍ଦ ଗୋପାଲା। ଗୋପାଲା ଗୋପାଲା ଗୋବିନ୍ଦ ଗୋପାଲା। ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ, ରାଧେ ଶ୍ୟାମ ସୀତାରାମ। ହରେ କୃଷ୍ଣ ହରେ ରାମ, ରାଧେ ଶ୍ୟାମ ସୀତାରାମ। ମୋହନ ମୁରଲୀ ବାଲା, ଜୟ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଲା। ମୋହନ ମୁରଲୀ ବାଲା, ଜୟ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଲା। ଗୋପାଲା ଗୋପାଲା ଗୋବିନ୍ଦ ଗୋପାଲା। ହରେ କୃଷ୍ଣ ହରେ ରାମ, ରାଧେ ଶ୍ୟାମ ସୀତାରାମ। ବୋଲେ ଶ୍ରୀ ଜଗନ୍ନାଥ ସ୍ୱାମୀ କି। ଋଷିମାନେ କଣ କହିଲେ? ସମାଜରେ ସବୁଠାରୁ ଯାହା ପାଖରେ ତତ୍ତ୍ୱ ଜ୍ଞାନ ରହିଛି ସିଏ ବଡ କହିଲେ। ଆଉ କହିଲେ, ଆପଣଙ୍କ ପାଖରେ ସେ ଜ୍ଞାନ ରହିଛି, ଆମକୁ ଏମିତି କଥା ଶୁଣାନ୍ତୁ, ଆଗାମୀ ଦିନରେ କଳିଯୁଗ ଆସୁଛି, କିଛି କିଛି ତତ୍ତ୍ୱ ରୂପିକ କଥା ଶୁଣାନ୍ତୁ। ସମ୍ପୂର୍ଣ୍ଣ ଶୁଣିଲା ବେଳକୁ ତ କଳିଯୁଗର ଲୋକମାନଙ୍କୁ ସମୟ ମିଳିବ ନାହିଁ ବେଦ ବେଦାନ୍ତର ଜ୍ଞାନ, କିନ୍ତୁ କଳିଯୁଗର ଲୋକମାନଙ୍କର ବି ମଙ୍ଗଳ ହବ, ଆମର ବି ମଙ୍ଗଳ ହବ। ଏଣୁ କରିକି ଆମକୁ କିଛି ସାରାଂଶ କଥା ଶୁଣାନ୍ତୁ। ବଡ ସୁନ୍ଦର ସହିତ ଶୁଣେଇବା ଆରମ୍ଭ କଲେ ସୂତ। ବୋଲେ ଶ୍ରୀ ଜଗନ୍ନାଥ ସ୍ୱାମୀ କି। କହିଲେ, ତୁଙ୍ଗଭଦ୍ରା ନଦୀ ତଟରେ ଗୋଟେ ଆତ୍ମଦେବ ନାମକ ବ୍ରାହ୍ମଣ ନିବାସ କରୁଥିଲା। ଘର ପରିବାର ବଡ ସୁନ୍ଦର ସହିତ ଚଳି ଆସୁଥିଲେ, କିନ୍ତୁ ବଡ ଦୁଃଖ ଆସିଲା କିଛି ବର୍ଷ ପରେ ଘରେ ବେଟା ବେଟି ଗୋଟେ ନାହାନ୍ତି। ମନ ଦୁଃଖରେ କଣ କଲା? ଦିନକର ଘଟଣା, ଏମିତି ଜୀବନ ନେଇକି ବଞ୍ଚିବା କଣ, ସବୁ ଏତେ ସବୁ କମେଇଲି ଜୀବନଟା ପୁଅ ପାଇଁ ଝିଅ ପାଇଁ ଭାବିକି ମୁଁ ଏତେ ସବୁ କମେଇଲି, ପୁଅ ଝିଅ ମାନେ କେହି ନାହାନ୍ତି ଘରେ, ମାନେ ପୁଅ ଝିଅ ହିଁ ହଉନାହାନ୍ତି।
କମେଇକି ଏତେ ଲାଭ କଣ? ଏତେ ସବୁ ରହିଛି, କିଏ ଖାଇବ? ଏମିତି ଚିନ୍ତାରେ ବ୍ରାହ୍ମଣ ଆତ୍ମଦେବ କଣ କରିଛନ୍ତି? ଜଙ୍ଗଲକୁ ଚାଲିଗଲେ। ଜଙ୍ଗଲରେ ଭାବିଲେ, ବଞ୍ଚିକି ଆଉ ଲାଭ କଣ? ମନ ଦୁଃଖ କରିକି ମରିବା ଅତି ସହଜ ରାସ୍ତା ଖୋଜୁଛନ୍ତି। ମନୁଷ୍ୟ ଜୀବନରେ ଗୋଟେ ଟେନସନ ଆସିଲେ ମନୁଷ୍ୟ ଆଗ କଣ ଚିନ୍ତା କରେ? ମରିବା ଚିନ୍ତା କରେ। ବଞ୍ଚି ରହିକି ଲାଭ କଣ? କେମିତି ମରି ମୁରା ଯାଇଥିଲେ ହେଇଥାନ୍ତା ଅତି ସହଜରେ। କିଏ ତ କିଛି ଭାବିକି ବିଷ ମଧ୍ୟ ପିଇ ଦିଅନ୍ତେ, ଫିର ବଞ୍ଚିବା ପାଇଁ ଚିନ୍ତା ପଡିଗଲେ ମୁଁ ବିଷ ପିଇଛି ବୋଲି କହିଦେବ ତା ସାଙ୍ଗସାଥି କାହାକୁ ଗୋଟେ, ଫିର ତାଙ୍କୁ ନେଇ ହସ୍ପିଟାଲ ନେଇକି ଫିର ବଞ୍ଚେଇ ଯାଆନ୍ତି। 90%, କିଛି 10% ମରି ଯାଉଛନ୍ତି। ପରେ ଟିକେ ଲେଟ୍ କହିଲା ପରେ ଧୈର୍ଯ୍ୟବାନ ଟିକେ ରହିବେ, କହିବିନି ମରିବୁରା ଯିବେ, ଫିର ବି ମନ ଲାଗିଯାଏ, ସଂସାରରେ ଏତେ ସବୁ ରହିଛି ସୁଖ, କଣ ପାଇଁ ମରିବି, କିଛି ଦିନ ବଞ୍ଚିଥାନ୍ତି, ଫିର କହେ। ମରିବା ପାଇଁ ଚିନ୍ତା କରୁଛନ୍ତି। ଆଉ ମରିବା ଲୋକ ଆଉ ତାଙ୍କର ସ୍ଥିତି କେମିତି ହୁଏ? ଗାଲରେ ହାତ ଦବା, ମୁଣ୍ଡରେ ହାତ ଦବା, ଗୋଡ କୁ ଝୁଣ୍ଟେଇକି ବସିବା, ଏଇ ସବୁ ଆସନରେ ଏମିତି ସବୁ ଚିନ୍ତାରେ ଗୋଟେ ଧ୍ୟାନରେ ବସିବା, ମରିବା ଚିନ୍ତା କରିବା ବ୍ୟକ୍ତି ବା ଅଲଗା ମନସ୍କ ବ୍ୟକ୍ତି ସେମିତି ଚିନ୍ତାରେ ବସିଥାଏ। ଅନ୍ୟ ମନସ୍କ ପ୍ରେଜେଣ୍ଟ ବଡି ଅନପ୍ରେଜେଣ୍ଟ ମାଇଣ୍ଡ ଯେତେବେଳେ ହେଇଯାଏ ତ ଶରୀରକୁ ଆମେ ଜାଣିପାରିବାନି, ମନ ଦ୍ୱାରା ଆମେ ଅଲଗା ଜାଗାରେ ପଳେଇ ଯାଇଥିବା। ଶରୀର ଏଇ ଜାଗାରେ ଥିବ, ବସିଥିବା, କିନ୍ତୁ ସିଆଡ଼େ ଆମର ଭାତ ଥଣ୍ଡା ହେଇଯିବ ବୋଲିକି ଭାବୁଥିବା। ତ ମରିବା ପାଇଁ ଯେତେବେଳେ ଗାଲରେ ହାତ ଦେଇକି ଚିନ୍ତା କରୁଛନ୍ତି, ସେଇ ରାସ୍ତା ଦେଇ ଗୋଟେ ସନ୍ନ୍ୟାସୀ ଆସୁଥିଲେ। ସନ୍ନ୍ୟାସୀ ଦେଖିଲେ ଆଉ ଜାଣିପାରିଲେ ଆଉ କହିଲେ, କଥମ ରୋଦସେ ବିପ୍ରମ କାତେ ଚିନ୍ତା ବଲିୟସି। ବିପ୍ରବର, ତମେ କଣ ପାଇଁ କାନ୍ଦୁଛ? ତମ ଚିନ୍ତାର କାରଣ କଣ? ବଦତ, କୁହନ୍ତୁ ତମ ଦୁଃଖସ୍ୟ କାରଣ, ତମ ଦୁଃଖର କାରଣ କଣ? ରାସ୍ତାରେ ଯାଉଥିବା ତ ହଁ ଭାଇ କେମିତି ଅଛ, ହଁ ବଢିଆ ଅଛି, ସବୁ ଠିକ ଠାକ, କିନ୍ତୁ ବସିକି ଟିକେ ପଚରା ଉଚରା ହେଇଯିବା, ମହାଭାରତ ଛୋଟିଆ ହେଇଯିବ, ତାର ଦୁଃଖ ଷ୍ଟୋରି ଏତେ ବଡ ହେଇଯିବ। ପ୍ରତ୍ୟେକ ମନୁଷ୍ୟ ପାଖରେ ଦୁଃଖ ଷ୍ଟୋରି ରହିଛି। ଜଣେ ବ୍ୟକ୍ତିକୁ କୁହାଗଲା, ଭାଇ ତମ ଦୁଃଖ ହେଇଯାଇଛି ବୋଲି, ଭାଙ୍ଗି ପଡିଲା। ସନ୍ଧ୍ୟାବେଳେ କଣ କଲା? ଦୁଃଖ ତ ପାଇଛି, ମୋ ଜୀବନରେ ବହୁତ ଦୁଃଖ, ଭାଟିକୁ ପଳେଇଲା। ମାଲ ପିଇଦେବା, ଟେନସନ ରହିବନି, ଦୁଃଖ ରହିବନି। ପିଇକି ଆସିଲା, ଆଉ ଟେନସନ ବଢିଗଲା, ଗାଁ ଲୋକ ସହିତ ଝଗଡା କଲା। ତାପରେ ଫିର ତାଙ୍କୁ ଦିନେ ଫିର ତା ପୁଅର ବିବାହ ହେଲା, ସୁଖ ମିଳିଗଲା, ବହୁତ ଆନନ୍ଦ ହେଇଗଲା। ଆରେ ବନ୍ଧୁ ବାନ୍ଧବ ଲୋକ ବାକ ସବୁ ଆସିଛନ୍ତି, ଏତେ ଖୁସି ରହିଛି, ମାଲ ଟିକେ ନ ପିଇଲେ କେମିତି ଖୁସିଟା ଉପଭୋଗ କେମିତି ହବ, ଖୁସି ଅଧିକା କେମିତି ଲାଗିବ? ମାଲ ଟିକେ ପିଇଲେ ଯାଇକି ସବୁ ଆଉ ଟିକେ ଭଲ ଖୁସି ରହିବ। ଫିର ଖୁସି ସମୟରେ ଫିର ଆଜି ପିଇଲା। ତ ଜଣେ ବ୍ୟକ୍ତି ଦୁଃଖରେ ବି ପିଉଛି, ସୁଖରେ ବି ପିଉଛି। ମାନେ ଗୋଟେ ବ୍ୟକ୍ତିର ଦୁଃଖ ବହୁତ ଲମ୍ବା ରହିଛି। ପ୍ରତ୍ୟେକ ବ୍ୟକ୍ତିକୁ କଇ ତନ ଦୁଖୀ, କଇ ମନ ଦୁଖୀ, କଇ ଧନ ବିନା ରହତ ଉଦାସ, ଥୋଡ଼େ ଥୋଡ଼େ ସବ ଦୁଖୀ, ସୁଖୀ ରାମ କା ଦାସ। ଦୁନିଆରେ ଏମିତି କୌଣସି ବ୍ୟକ୍ତି ଅଛନ୍ତି ଯେ ଛାତିରେ ହାତ ରଖି କହିବ ସଂସାରରେ ମୁଁ ଦୁଃଖ ନାହିଁ, ମୁଁ ସୁଖୀ ବୋଲିକି? କିଏ କହିବ? ମା ମାନେ କିଏ କହିବ ମୋର ଜୀବନରେ ଦୁଃଖ ନାହିଁ ବୋଲିକି? ସମସ୍ତଙ୍କ ଜୀବନରେ ଦୁଃଖ। କଇ ତନ ଦୁଃଖୀ, କିଏ ଶରୀର ଦ୍ୱାରା ଦୁଃଖୀ, କିଏ ମନ ଦ୍ୱାରା ଦୁଃଖୀ। ମନ ଚାହୁଁଥିଲା ଦଶହରା ଯିବା ପାଇଁ, ବର୍ଷା ହେଇଗଲା, ମନ ଆଉ ଯାଇପାରିଲା ନାହିଁ। ଆଉ ସୁନ୍ଦର ଶାଢୀ ବା ସୁନ୍ଦର ପାଉଡର ଲିପଷ୍ଟିକ କିଣିବା ବ୍ୟବସ୍ଥା ରହିଗଲା। ଭାଇମାନେ ସୁନ୍ଦର ପକେଇବା, ରିଙ୍ଗ ପକେଇବା, କିଛି ଲଟେରୀ ପକେଇବା, ସେ ଖୁଡୁଖୁଡି ପକେଇବା ସବୁ ରହିଗଲା।
କି ଅନେକ ମଧ୍ୟ ଏମିତି ଦୁଃଖ ରହିଯାଏ କିଛି କିଛି, ସମସ୍ତଙ୍କୁ ନା ଦୁଃଖ ଗୋଟେ ହେଉଛି ମନ ଦ୍ୱାରା ଦୁଃଖୀ। ମନ ଚାହୁଁଥିବ ମୋ ପୁଅ ଭଲ ପାଠ ପଢିଛି, ଟିକେ ପାଠ ସାଠ ପଢିଲା ଝିଅ ଗୋଟେ ବିବାହ କରେଇଦେବେ, କିନ୍ତୁ ଘରର ଚାକରାଣୀ ଧରି ପଳେଇଲା, ବାପା ମାସେ 2 ମାସ ହେଲା ଘରୁ ବାହାରୁ ନାହିଁ। ମନ ଦ୍ୱାରା ଦୁଃଖୀ, ବାପାର ମନ ବଡ ଦୁଃଖ, ମାର ମନ ଦୁଃଖ। ଏ ମନ ଦ୍ୱାରା कोई तन दुखी, कोई मन दुखी, कोई ଧନ ବିନା ରହତ ଉଦାସ। କିଛି ଲୋକମାନେ ଟଙ୍କେ 2 ଟଙ୍କା ପାଇଁ ଝଗଡ଼ା କରୁଛନ୍ତି। କଣ ହେଲା? ତ ଭାଇ 2 ଟଙ୍କା ଦେଲା ନାହିଁ, ଏଥିପାଇଁ ଲୋକମାନେ ଝଗଡ଼ା ହେଇଯାଉଛନ୍ତି। ଏତେ ମୂଲ୍ୟବାନ ଜୀବନ ପାଇକି 2 ଟଙ୍କା ପାଇଁ ସର୍ବନାଶ। ଥୋଡ଼େ ଥୋଡ଼େ ସବୁ ଦୁଃଖୀ, ଟିକେ ଟିକେ ସମସ୍ତେ ସଂସାରରେ ଦୁଃଖୀ, କିନ୍ତୁ ସୁଖ ଭଗବାନ ଶ୍ରୀ ରାମଙ୍କର ଦାସ ବୋଲି କହିଛି। ଯେତେବେଳେ ଭଗବାନଙ୍କୁ ସମର୍ପଣ କରିଦେବା ସରେ ତନ ମନ ଧନ, ତ ଆମେ ସଂସାରରେ ସୁଖୀ ହେଇପାରିବା। ବା ସତସଙ୍ଗକୁ ଆସିବା ତ ଲୋକ କହିଲି ସତସଙ୍ଗ ସୁଖର କାରଣ, ଶାନ୍ତିର କାରଣ। ଭଗବାନଙ୍କ ଜାଗାରେ ଆସୁଥିବା ତ ସୁଖ ମିଳୁଥିବା, ଆଉ ଘରକୁ ଯିବା ଫିର ଦୁଃଖ। ବୋଲେ ଶ୍ରୀ ଜଗନ୍ନାଥ ସ୍ୱାମୀ କି। ଆତ୍ମଦେବକୁ କହିଲେ ତମର ଦୁଃଖର କାରଣ ତ କୁହ। କହିଲେ ମୋ ଘରେ ପୁଅ ଝିଅ ନାହାନ୍ତି, ଏଥିପାଇଁ ବଡ ଦୁଃଖ। ଆତ୍ମଦେବ କଣ କହିଲେ ମା ମାନେ ଘରେ ପିଲା ଟୋକି ଗୋଟେ ନାହିଁ, ଏଥିପାଇଁ ବଡ ଦୁଃଖ। ତ ସେଇ ବାବାଜୀ କଣ କହିଲେ, ସନ୍ନ୍ୟାସୀ ବାବା, ମୁଞ୍ଚା ଜ୍ଞାନମ ପ୍ରଜାରୂପମ ବଲିଷ୍ଠ କର୍ମଣ ଗତି ବିବେକତମ ସମାସାଦ୍ୟମ ତେଜମ ସଂସାର ବାସନମ।
ଭଲ ଅଛି।
ତୁଳସୀ ଗଛ ଲଗୁଛି ଶୁଖି ଯାଉଛି, ଗଛ ଲଗୁଛି ଫଳ ଦଉନାହିଁ, ଗୋମାତା ବନ୍ଧ୍ୟା ରହିଯାଇଛନ୍ତି, ଘରେ ଛୁଆ ପିଲା ହଉନାହାନ୍ତି, ତ ଏଇ ପାଇଁ ମୋର ବହୁତ ବଡ ଦୁଃଖୀ। କହିଲେ ଆତ୍ମଦେବ ବାବାଜୀ କହିଲେ ତମର ଏଇ ଜନ୍ମ ନେଇ 7 ଜନ୍ମ ପର୍ଯ୍ୟନ୍ତ ପୁଅ ଝିଅ ହେବେ ନାହିଁ, ତମ କପାଳରେ ଲେଖା ଅଛି। କହିଲେ ଟିକେ ଟିକେ କାନ୍ଦୁଥିଲା, ଜୋର ଜୋର ସେ କାନ୍ଦିଲା, ଜାଣି ନଥିଲା କାଳେ ପୂଜା ପାଠ କୁଆଡେ ବୁଲା କିନ୍ଦ୍ରା କଲେ ମିଳିଯିବେ, ପୁଅ କାଳେ ହେଇଯିବ, ସେଇ ଭାବନା ନେଇକି ବୁଲୁଥିଲା। କିନ୍ତୁ କପାଳରେ ଲେଖା ଅଛି 7 ଜନ୍ମ ପର୍ଯ୍ୟନ୍ତ ତମର ପୁଅ ଝିଅ ନାହିଁ, ତ କେମିତି ଲାଗିବ? ବଡ ଦୁଃଖ, ହଁ କି ନାଇଁ ଭାଇ ମାନେ? ଜମି ବାଡ଼ି କିଏ କାହା ନାଁରେ କରିଦେବା ପଟ୍ଟା? ଯାହା ନଥିବ ପୁଅ ଝିଅ ତ ଜମି ବାଡ଼ି କାହା ନାଁରେ ପଟ୍ଟା କରିବା ଚିନ୍ତା ପଡ଼ିଯାଉଛି। 7 ଜନ୍ମ ପର୍ଯ୍ୟନ୍ତ ସନ୍ନ୍ୟାସୀ ବାବା କହିଲେ ଆଉ ମୁଞ୍ଚା ଜ୍ଞାନମ ପ୍ରଜା ରୂପମ, ତମେ ବିବେକ ଦ୍ୱାରା ଚିନ୍ତା କର। ଆଚ୍ଛା ତମର ପୁଅ ଯଦି ହେଇଥାନ୍ତା, ଯଦି ତମର ପୁଅ ହେଇଥାନ୍ତା, ଆଉ ସେଇ ପୁଅ ଯଦି ମାକୁ ପିଟିଥାନ୍ତା, ବାପାକୁ ପିଟିଥାନ୍ତା, ଜୁଆ ଖେଳିଥାନ୍ତା, ଗାଁ ଲୋକ ସହିତ ଝଗଡ଼ା କରିଥାନ୍ତା, କାହାର ଗାଡ଼ି ନେଇକି ବିକି ଦେଇଥାନ୍ତା, କାହାର ଘୋଡ଼ାକୁ ମାରି ଦେଇଥାନ୍ତା, କାହା ପୁଅକୁ କୂଅରେ ଠେଲି ଦେଇଥାନ୍ତା, କାହାର ପେଡ଼ିରୁ ପଇସା ଚୋରିକି ନେଇଥାନ୍ତା, ଏମିତି ଯଦି ହେଇଥାନ୍ତା ତମର କଣ ନାଁ ରହିଥାନ୍ତା? ତମେ ନିଜର ପୁଅ ବୋଲି କଣ ପରିଚୟ ଦେଇଥାନ୍ତ? ଏମିତି ପୁଅ ଥାଇକି ଭଲ କହିଲେ। ପ୍ରଥମରେ ତ ପୁଅ ନାହିଁ, ଫିର ବାବା ଏତେ ଜ୍ଞାନ ଦଉଛନ୍ତି। କହିଲେ କଣ କହିଲେ? ପ୍ରଥମ ତ ପୁଅଟେ ନାହିଁ, ବାବା ପୁଅ ଥିଲା ଭଳିଆ ଏତେ ଚିନ୍ତା କରୁଛନ୍ତି। ତେଜମ ସଂସାର ବିଷୟ ବାସନମ, ସଂସାର ବିଷୟ ବାସନା ବହୁତ ଦୁଃଖ ଦେବ ଆତ୍ମଦେବ କହିଲେ ସନ୍ନ୍ୟାସ। ପୁଅ ଥିଲେ ଦୁଃଖ, ପୁଅ ନଥିଲେ ମଧ୍ୟ ଦୁଃଖ। ତେଣୁ କରିକି ସୁଖ ମନୁଷ୍ୟ ପାଖରେ ହିଁ ରହିଛି, ବାହାରେ ଖୋଜୁଛି ମନୁଷ୍ୟ। ଯେମିତି ଗୋଟେ ହରିଣ ଅଛି, ସୁଗନ୍ଧ ବାସନା ତା ପାଖରେ ଥାଏ, କିନ୍ତୁ ବାସନା କୋଉଠି ଆସୁଛି କହିକି ଜଙ୍ଗଲ ସାରା ଖୋଜୁଥିବ, କିନ୍ତୁ ତା ପଛଆଡେ ଥିବ। ତେମିତି ସୁଖ ମନୁଷ୍ୟ ପାଖରେ ଅଛି, ସେ ବାହାରେ ଖୋଜୁଛି।
ଶାନ୍ତି ମନୁଷ୍ୟ ପାଖରେ ଅଛି, ବାହାରେ ଖୋଜୁଛି। ଜିନି ଖୋଜା ତିନି ପାଏ, ଯେମାନେ ଖୋଜିଛନ୍ତି ସେମାନେ ପାଇଛନ୍ତି।
এই এই
चल रे हंसा अमर लोक को, यहाँ कहीं नहीं तेरा है। जगवाला का हुआ अंधेरा, अपना हुआ सवेरा है। ନିଜେ ଥରେ ଚିନ୍ତା କରନ୍ତୁ, ସଂସାରରେ ମୁଁ ଆସୁଛି, ସଂସାରରେ ଆସିଛି ସୁଖ ଖୋଜିବା ପାଇଁ, ମୁଁ ଦଶ ଦିଶାରେ ଘୁରି ବୁଲୁଛି। ଯଦି ସୁଖ ସବୁବେଳେ ମିଳିଥାନ୍ତା, ଭଗବାନ ଦୁଃଖ କଣ ପାଇଁ ତିଆରି କରିଥାନ୍ତା? ବିଚାର କରନ୍ତୁ, ଦୁଃଖ ହିଁ ସବୁବେଳେ ରହିଥାନ୍ତା, ଭଗବାନ ଆଉ ସୁଖ କଣ ପାଇଁ ତିଆରି କରିଥାନ୍ତା? ଯଦି ଭାତ ହିଁ ଖାଇବା ଥିଲା ତ, ଯଦି ହେଇଥାନ୍ତା ଭାତ ହିଁ ଖାଇବା ପାଇଁ ହେଇଥାନ୍ତା ତ ଡାଲମା ଏସବୁ ପନିପରିବା ବନେଇବାର କି ଆବଶ୍ୟକ? ଦିନ ହିଁ କଲେ ତ ଭଗବାନ ରାତି କଣ ପାଇଁ କରିଛନ୍ତି? ମନୁଷ୍ୟ ପାଇଁ ସବୁ ବ୍ୟବସ୍ଥା କରିଛନ୍ତି। ସୁଖ ବି ମିଳିବ, ଦୁଃଖ ବି ମିଳିବ। ତେଣୁ କରିକି ସୁଖ ଦୁଃଖ ମନୁଷ୍ୟ ଜୀବନରେ ଆସିବ, ଫିର ଯିବ। ତେଣୁ କରିକି ଯେତେବେଳେ ଯଦି ଭଗବାନର ଏମିତି ସଦ୍ଜ୍ଞାନ ଥିବ, ତାହେଲେ ଆମେ ଏତେ ଭାଙ୍ଗି ପଡ଼ିବା ନାହିଁ। ନାଇଁ ତ କଣ ହେଇଯିବ? ରହିଲେ ହାପି ବଢିବନି ଜମାରୁ ବିପି, ରହିଲେ ହାପି ବଢିବନି ଜମାରୁ ବିପି। ମିଛ ଠାରେ ଖାଲି ଟେନସନ ହୋଇ, ମିଛ ଠାରେ ଖାଲି ଟେନସନ ହୋଇ, ମଦ ବୋତଲରୁ ଖୋଲୁଛୁ ଠିପି। ରହିଲେ ହାପି ବଢିବନି ଜମାରୁ ବିପି, ରହିଲେ ହାପି ବଢିବନି ଜମାରୁ ବିପି। କେତେ ଯେ ସମସ୍ୟା ଆସିବ, ପୁଣି ପଳେଇ ଯିବ, ଚିନ୍ତା କରି ଯଦି ବସିବ, ବ୍ୟାଧି ମାଡ଼ି ବସିବ। କର୍ମ କଲେ ପ୍ରଭୁ ଫଳ ଯାଚି ଦେବେ, କର୍ମ କଲେ ପ୍ରଭୁ ଫଳ ଯାଚି ଦେବେ, ଅକର୍ମ ମସ୍ତକେ କଳଙ୍କ ଟୋପି। ରହିଲେ ହାପି ବଢିବନି ଜମାରୁ ବିପି, ରହିଲେ ହାପି ବଢିବନି ଜମାରୁ ବିପି। ମନୁଷ୍ୟ ଯଦି ଖୁସିରେ ରହିଲା, ଦୁଃଖ ସମୟରେ ମଧ୍ୟ ସୁଖ ସମୟରେ ମଧ୍ୟ ତ ଦୁଃଖ ପାରି ହେଇଯିବ। ଗୀତାରେ ଅର୍ଜୁନକୁ ମଧ୍ୟ ଭଗବାନ ବକାଣୁଛନ୍ତି, କହିଲେ କଣ? ନ ଶୋଚତି ନ କାଙ୍କ୍ଷତି ଶୁଭାଶୁଭ ପରିତ୍ୟାଗୀ ଭକ୍ତିମାନ ମେ ସ ମେ ପ୍ରିୟ। ସୁଖ ଆଉ ଦୁଃଖ ଦୁଇ ଜଣ ଆସିବେ, ଦୁଇ ଭାଇ। ତେଣୁକରି ଦୁଃଖ ସମୟରେ ମଧ୍ୟ ଭାଙ୍ଗି ପଡ଼ନି, ସୁଖ ସମୟରେ ମଧ୍ୟ ଏତେ ନାଚକୁଦ ହେଇକି ଏତେ ସବୁ ଏଣ୍ଟରଟେନମେଣ୍ଟ କରନି କହିଲେ, ସମାନ ରୁହ। ଏଇ କଥା ସବୁ କାହାକୁ କହୁଛନ୍ତି? ସନ୍ନ୍ୟାସୀ ଆତ୍ମଦେବକୁ କହିଲେ। ଆତ୍ମଦେବ କହିଲେ, ଆପଣଙ୍କର ଜ୍ଞାନ ମତେ ଆବଶ୍ୟକ ନାହିଁ, ଆପଣ ମତେ ପୁତ୍ରଟେ ପାଇଁ କିଛି ଗୋଟେ ବ୍ୟବସ୍ଥା କରନ୍ତୁ, ଆଶୀର୍ବାଦ ଦିଅନ୍ତୁ କହିକି, ନାଇଁ ତ ମୁଣ୍ଡ ବାଡ଼ିକି ମରିଯିବି କହିଲେ। ସିଧା ସିଧା ସାଷ୍ଟାଙ୍ଗ ଦଣ୍ଡବତ କରିକି ବାବାଜୀଙ୍କର ଗୋଡ଼ ତଳେ ମୁଣ୍ଡ ବାଡ଼ିବା ଆରମ୍ଭ କଲେ। ବାବାଜୀ ଦେଖିଲେ ମରି ମୁରା ଯିବ କାଳେ କହିକି ଉଠେଇଲେ ଆଉ କହିଲେ, ତାଙ୍କ ଧୁନ୍ଦୁଲି ଦେବୀକୁ ଦେଲା, ତାଙ୍କ ସ୍ତ୍ରୀକୁ ଦେଲା, ସ୍ନାନ କରିବା ପାଇଁ ଚାଲିଗଲେ। ତାଙ୍କ ସ୍ତ୍ରୀ କଣ କହିଲେ, କୋଉ ବାବାଜୀ ଗୋଟେ ଆକୁ ଠକି ଦେଇଛନ୍ତି, ପୁଅ ଝିଅ ନାହିଁ ବୋଲି ସବୁ ପାଖରେ କହି ବୁଲୁଛି, ତେଣୁକରି କୋଉ ବାବା ଗୋଟେ ଫଳଟେ ଦେଇଛନ୍ତି, ଏଇ ସବୁ ଫଳ ଖାଇକି ପିଲା ଛୁଆ ହଉଥିଲେ ଲୋକ ତ ସଂସାରରେ ଫଳ ଖାଇଥାନ୍ତେ, ବିବାହ କରିନଥାନ୍ତା କହ। ଆଉ ଗୋମାତାକୁ ନେଇକି ଖୁଆଇଦେଲେ। ସଂସାରରେ ଅସମ୍ଭବ ବୋଲି କିଛି ନାହିଁ ସଂସାରରେ।
ଅକର୍ତୁମ କର୍ତୁମ ଅନ୍ୟଥା କର୍ତୁମ। ସଂସାରରେ ଭାରତରେ ଚମତ୍କାର ମଧ୍ୟ ରହିଛି। କିଛି ଦିନ ଗଲା ପରେ କଣ କଲେ? ତାଙ୍କ ସ୍ୱାମୀକୁ କହିଲେ, ଯାଅ, ତମେ ଢେର ସାରା ଧନ କମେଇକି ଆଣ। ଆତ୍ମଦେବ ମହାରାଜ ବାହାରକୁ ପଇସା କମାଇବା ପାଇଁ ଯାଇଛନ୍ତି। ତାଙ୍କ ସ୍ତ୍ରୀ ମିଛଟାରେ କୋପା ଫୋପା ଭରିକି ଗର୍ଭବତୀ ଅଭିନୟ କଲା। ଗାଁ ଲୋକ କହିଲେ, ଏତେ ବର୍ଷ ପରେ ପୁଅ ଝିଅଟିଏ ହବା ପାଇଁ ଯାଉଛି। ଗୋମାତାର ପୁତ୍ରଟେ ହେଲା, ମନୁଷ୍ୟ ଶରୀର, କାନ ଗୋମାତାର ଦୁଇଟି, ଆଖପାଖ ଲୋକ ଦେଖିବା ପାଇଁ ଆସେ। ନାଁ ରଖିଲେ ଗୋକର୍ଣ୍ଣ, କାନ ଗୋମାତାର ଥିବା ମନୁଷ୍ୟ ଶରୀର। କପା ଫୋପାଡ଼ି ଦେଲା। ଆଉ ତାଙ୍କର ଭଉଣୀ ଚାରୋଟି ପୁଅ 5 ନମ୍ବର ଦେଇଥିଲା, ତାଙ୍କ ସେଇ ପୁଅକୁ ଆଣିକି ଘରେ ରଖିଲା, ବହୁତ ଧନ ସମ୍ପତ୍ତି ଦେଲା। ତାଙ୍କ ସ୍ୱାମୀ ଆସିଲେ, ନାମକରଣ କରାଗଲା। ତାଙ୍କ ସ୍ୱାମୀ କହିଲା, ମୋ ନାଁ ହଉଛି ଆତ୍ମଦେବ, ମୋ ପୁଅଙ୍କ ନାଁ ଦେବା ମହାତ୍ମା ଦେବ। ତାଙ୍କ ସ୍ତ୍ରୀ କହିଲେ, ତମ ନାଁରେ ଦେବା। 10 ମାସ 10 ଦିନ ଏତେ ବର୍ଷକୁ ଠିକ ଅଛି, ତମ ନାଁରେ ଦେବା, कोई ଟେନସନ ନାହିଁ। ତାଙ୍କ ସ୍ତ୍ରୀଙ୍କ ନାଁରେ ଦେଲେ, ମୋ ନାଁ ହଉଛି ଧୁନ୍ଦୁଲି, ମୋ ପୁଅଙ୍କ ନାଁ ଦେବା ଧୁନ୍ଧୁକାରୀ କହିଲେ। ବହୁତ ବଢିଆ କହିଲେ ତାଙ୍କ ସ୍ୱାମୀ। ନା କଣ ଦେଲେ? ଧୁନ୍ଧୁକାରୀ। ଧୁନ୍ଦୁଲି ୟାନି କି ସବୁବେଳେ ଯିଏ ଝଗଡ଼ା କରିବ। କୋପେ ବ୍ୟାଘ୍ରୀ ରଥ ସାପି ଭୋଜନ କଳହ ପ୍ରିୟ ସମରେ ଶତ୍ରୁନା ବୃଦ୍ଧି ସୋ ନାରେ ପ୍ରାଣ କଣ୍ଠକ। କେମିତି? କୋପ ବ୍ୟାଘ୍ରୀ, ସପ୍ତାହକୁ 7 ଦିନ 3 ଦିନ କନଫର୍ମ ଝଗଡ଼ା କରୁଥିବ ମିଛଟାରେ, ବେକାର ବେକାର, ଶାଶୁ ସହିତ, ଶ୍ୱଶୁର ସହିତ, ନଣନ୍ଦ ସହିତ, କିଛି ନହେଲେ ଗାଁ ଲୋକ ସହିତ, କିଛି ନହେଲେ ଗାଈ ଗୋରୁକୁ ରାଗିକି ବାଡ଼ଉଥିବ, ଫୋପାଡ଼ି ପାଣି ଦେଉଥିବ। ଟେନସନ, ବିପି ବଢିଯାଏ ବୋଲନ୍ତି ଲୋକମାନେ। ନିଜର ବ୍ଲଡ ଗରମ ହେଲେ ଲୋକ ଉପରେ ଟିକେ ଝଗଡ଼ା କଲେ ଶାନ୍ତି ମିଳେ ବୋଧେ, ଥଣ୍ଡା ହୁଏ। ଧୁନ୍ଦୁଲି ଦେବୀ କଣ କଲା? ଆସ୍ତେ ଆସ୍ତେ ଟାଟା ବାଇ ବାଇ ଯେମିତି ଆମେ ଶିଖଉଛନ୍ତି, ସେମିତି ନିଜର ପୁଅକୁ ଫାଲତୁ ସବୁ ଜିନିଷ ଶିଖେଇଲା। ଯେମିତି ଆମେ ବଡ ହେଲା ପରେ ସାନ ବେଲେ ବଡ ସୁନ୍ଦର ଶିଖଉଛନ୍ତି, tata bye bye, good night, good morning. ବଡ ହେଲା ପରେ ମୁଣ୍ଡିଆ ମାରା ଶିଖେଇଥିଲେ ସିନା ମୁଣ୍ଡିଆ ମାରା କରିବ। ଆମେ ତ ଟାଟା ବାଇ ବାଇ ଶିଖେଇଛନ୍ତି, ବଡ ହେଲା ପରେ କଣ କରୁଛେ? କୁସଙ୍ଗରେ ପଡିଗଲା ପରେ ଟାଟା ବାଇ ବାଇ ଠାଇ ଠାଇ ବାଇ ବାଇ ହଉଛି ଗାଲରେ। ପୁଅ ବୋହୂ ପଚାରୁନାହାନ୍ତି, ଘର ଛାଡି ପଳେଇ ଯାଉଛି, ଅଲଗା ରୋଷେଇ କରୁଛନ୍ତି। 50-60 ବର୍ଷ ହେଲାଣି ବୟସ, ଅଲଗା ରୋଷେଇ କରୁଛନ୍ତି ବାପା। ଏଇ ଦିନ ଦେଖିବା ପାଇଁ ବିବାହ କରିବା। ତ ଗୋମାତାର ପୁଅ ଆଉ ମନୁଷ୍ୟର ଧୁନ୍ଦୁଲିର ଏଇ ଦୁଇ ଜଣ ପୁଅ ଆସ୍ତେ ଆସ୍ତେ ବଡ ହେଲେ, ବିଖ୍ୟାତ ହେଲା, ଏକ କୁଖ୍ୟାତ ହେଲା। ଧୁନ୍ଧୁକାରୀର ପୁଅ ମାନେ ତାର ଭଉଣୀର ପୁଅ ମୂର୍ଖ ବନିଗଲା, ଜୁଆ ଖେଳିଲା, ପଶା ଖେଳିଲା, ମାକୁ ପିଟିଲା, ବାପାକୁ ପିଟିଲା, ଗାଁର ଲୋକମାନଙ୍କର ଘର ମାନ ସବୁ ନିଆଁ ଜାଳିଦେଲା। କିନ୍ତୁ ଗୋମାତାର ପୁଅ ପଣ୍ଡିତ ଜ୍ଞାନୀ ବିଦ୍ୱାନ ହେଲା, ଲୋକର ସେବା କଲା, ବାପା ମାକୁ ମୁଣ୍ଡିଆ ମାରିଲା, ବାପା ସେବା କଲା, ମା ସେବା କଲା, ତାଙ୍କ କଥା ମାନିଲା, ତାଙ୍କ ମାତ ପିତ ଗୁରୁ ପ୍ରଭୁ କି ବାଣୀ, ମାତା ପିତା ଗୁରୁଦେବ ଭଗବାନଙ୍କର କଥା ଏସବୁ ମାନିକି ଯୋଉ ପୁଅଟା ଚଳେ, ଆଗାମୀ ଦିନ ସେ ଭଲ ମନୁଷ୍ୟଟେ ହେଇପାରିବ। ଆଉ ବାପା ମା, ଗୁରୁ ଆଉ ଭଗବାନର କଥା, ତିନି ଜଣଙ୍କର କଥା ଯିଏ ମାନେ ନାହିଁ, କାହାର କଥା ମଧ୍ୟ, ସେ ସମାଜରେ ଏକ ବଡ ଡେଞ୍ଜରସ୍ ବିପଦ ମ୍ୟାନ ହେଇକି ତିଆରି ହବ। ସମାଜ ପାଇଁ କଳଙ୍କ, ଦେଶ ପାଇଁ, ଘର ପାଇଁ, ସମସ୍ତଙ୍କ ପାଇଁ, ଆଉ ତମ ସ୍ତ୍ରୀ ପାଇଁ ମଧ୍ୟ ମାନେ ଖାତରା ନାଇଁ କି? କୁଆଡେ ଆସିଲା, ଭଲ ରୋଷେଇ କରିଦେଇନ ବୋଲିକି ବାଡେଇଲା, ଧରି ପିଟିଲା। ତ ମା ମାନେ ଏଣୁ କରିକି ସବୁଆଡେ ଦେଖିକି ଟିକେ ପିଇବା ପାଣି ମଧ୍ୟ ଦବ ନିଜର ଝିଅମାନଙ୍କୁ ଆଉ ଭାଇମାନେ ମଧ୍ୟ ଦେଖିକି ଟିକେ, नहीं ତ ଫିର ଧୁନ୍ଦୁଲି ଚକ୍କରରେ ପଡ଼ିଗଲା, ଘର ସତ୍ୟାନାଶ କରିଦବ, କଳହ ଲାଗୁଥିବ ନା। ବୋଲେ ଶ୍ରୀ ଜଗନ୍ନାଥ ସ୍ୱାମୀ କେ। ଏ ଜିନିଷ କେତେବେଳେ ଜାଣିବା? ଏମିତି ଜାଗାରେ ବସିଲେ, ସତ୍ସଙ୍ଗ ଜାଗାରେ ବସିଲେ ଏଇ ସବୁ ଜ୍ଞାନ ଗୁଡାକ ଉଦୟ ହବ, ଯାହାଦ୍ୱାରା କି ଆମେ ସମାଜରେ ଭଲ ମନ୍ଦ ସବୁ କିଛି ଜାଣିପାରିବା। ତାପରେ କଣ ହେଲା? ବଡ ଟେନସନ ବଢିଗଲା। ଭାବିକି ତାଙ୍କ ସ୍ୱାମୀ, ପୁଅ ନଥିଲା ଭଲରେ ଥିଲି, ପୁଅ ହେଲା ବଡ ଦୁଃଖ କହିକି ତାଙ୍କ ସ୍ୱାମୀ ଆତ୍ମଦେବ ଜଙ୍ଗଲକୁ ଯିବା ପାଇଁ ସ୍ଥିର କଲା। ଜଙ୍ଗଲକୁ ଯିବି, ତପସ୍ୟା କରିବି ସେଇ ଜାଗାରେ। ଗୋମାତାର ପୁଅ ଆସିଲା ଆଉ କହିଲା, ବାପା, ଜଙ୍ଗଲକୁ ଗଲେ କଣ କରିବ? ଥରେ ତ ଜଙ୍ଗଲରେ ମରିବା ପାଇଁ ଯାଇଥିଲ, ଫେରି ଆସିଲା, ଫିର ଏଇନା ଗଲେ କଣ କରିବ? ବାବୁ, ତୁ ତ ଏତେ ଜ୍ଞାନୀ ପଣ୍ଡିତ, ବିବେକ ରହିଛି, ତୁ କିଛି ମତେ ସଦ୍ ଉପଦେଶ ଦେ କହେ। ଧୁନ୍ଧୁକାରୀକୁ, ଏ ଆତ୍ମଦେବ ମହାରାଜଙ୍କୁ ଗୋକର୍ଣ୍ଣ ବଡ ସୁନ୍ଦର ଉପଦେଶ ଦେଲା। ଗୋକର୍ଣ୍ଣ ଗୀତା ବୋଲି କୁହାଯାଏ, କିନ୍ତୁ ଆମେ ଗୋଟେ ଶ୍ଲୋକରେ ବୁଝିବା। ଦେହେ ସ୍ଥିର ମାଂସ ରୁଧିରେ ଭୀମତಂ ତ୍ୟଜନ୍ତಂ ଜାୟା ସୁତାଦିଷୁ ସଦା ମମତାଭିମୁଞ୍ଚಂ ପଶ୍ୟାନିଶಂ ଜଗଦିତಂ କ୍ଷଣଭଙ୍ଗ ନିଷ୍ଠା ବୈରାଗ ରାଗ ରସିକୋ ଭବ ଭକ୍ତି ମୁକ୍ତ। ଦେହେ, ଆମର ଦେହକୁ ଦେଖୁଛନ୍ତି, ବଡ ସୁନ୍ଦର ଦେଖାଯାଉଛି। ମାଂସ ଉପରେ ଚମଡ଼ା ଢାଙ୍କିକି ରହିଛି ବୋଲି ବଡ ସୁନ୍ଦର ଦିଶୁଛି। ଚମଡ଼ା ହଟେଇ ଦେଲେ ଆମେ ଏତେ ଡେଞ୍ଜରସ୍ ଦେଖାଯିବା, ରାତିରେ ଠିଆ ହେଇଦେଲେ ମନୁଷ୍ୟ ମନୁଷ୍ୟକୁ ଦେଖିକି ଦୌଡ଼ିକି ପଳେଇଯିବ। କଙ୍କାଳ ଶରୀରଟା କଙ୍କାଳ ଅଛି, କିନ୍ତୁ ଚର୍ମ ଭିଡ଼ିଛି ସିନା 84କୁ। ମାନେ ଶରୀର ଚମଡ଼ା ଢାଙ୍କିଛି ପାଇଁ ବଡ ସୁନ୍ଦର ଦେଖାଯାଉଛି। ମନୁଷ୍ୟକୁ ମନୁଷ୍ୟ ଦେଖିକି ମଧ୍ୟ ଆମେ ପାଗଳ ହେଇଯାଉଛନ୍ତି, କିନ୍ତୁ ମନୁଷ୍ୟର ଚମଡ଼ା ହଟେଇ ଦେବା, ଭୟରେ ପାଗଳ ହେଇ କୁଆଡେ ପଳେଇଯିବା। ବୁଝିପାରୁଛନ୍ତି? ଶରୀର ଦେଖିକି ଆମେ ମୋହିତ ହେଇଯାଉଛନ୍ତି, ତା ବିନା ବଞ୍ଚି ପାରିବା ନାହିଁ। କିନ୍ତୁ ସେଇ ଶରୀର ମାଂସ ହଟେଇ ଦେବା, ଅଲଗା ଠିଆ କରିଦେବା ତ ପାଗଳ ହେଇକି ଭୟରେ ପଳେଇଯିବ। ଏଇ ଶରୀରକୁ ଆମେ ଏତେ ଭଲ ପାଉଛନ୍ତି, 24 ଘଣ୍ଟା ଆର ସେବାରେ ଲାଗୁଛନ୍ତି, କିନ୍ତୁ ଏଇ ଶରୀର ମୃତ୍ୟୁ ବରଣ କଲା ପରେ, ମଲା ପରେ ଶରୀର କିଛି କାମରେ ଆସୁଛି? କିଛି ନାହିଁ। ନେଇକି ଆମେ ଗାଁ ଲୋକ ପୁଡେଇ ଦଉଛନ୍ତି ମଶାଣି ପଦାରେ। ସାଥିରେ କିଏ ଯାଉଛନ୍ତି? ଘର ଥିଲା କୁକୁରଟେ ମଧ୍ୟ ଯାଏନି। କିନ୍ତୁ କିଏମାନେ ଯାଆନ୍ତି? ସାଙ୍ଗସାଥି କିଛି ଲୋକମାନେ, ତାଙ୍କ ରିଲେସନ ଯୋଉ ରହିଛି, କର୍ତ୍ତବ୍ୟ ଭାବିକି ନେଇକି। ଧନାନି ଭୂମେ ପଶୁଶ୍ଚ ଗୋଷ୍ଠେ, ଧନ ସବୁ ଥିବ, ଭୂମିରେ ରହିଯିବ, ଘରେ ରହିଯିବ, ବ୍ୟାଙ୍କର ପଇସା ସବୁ ବ୍ୟାଙ୍କରେ ରହିଯିବ, ଉଧାର ଦେଲା ପଇସା ଉଧାର ହେଇକି ରହିଯିବ। ଯାହା ସୁନା ଚେନ୍ ମୁଦି କଡୁ ଯାହା ପିନ୍ଧିଥିବେ ଆପଣ ସବୁ ଖୋଲିକି ନେଇଯିବେ, ଗୋଟେ ବି ଛାଡ଼ିବ ନାହିଁ। ଏତେ କମେଇଛି ବୋଲିକି ମଧ୍ୟ ହାତରେ ହେଲେ ଗୋଟେ ପିନ୍ଧିଥାଉ ଗଲା ସମୟରେ ବୋଲିକି। ଫିର ବି ଯଦି ମୁଦି ପିନ୍ଧିକି ପୁଡ଼େଇ ଦେଲେ, ମରିଗଲା, ପିନ୍ଧିଛି ମୁଦି, ପୁଡ଼େଇ ଦେଲେ, ଚାଲିଗଲା ଘରକୁ, କିଛି ଦିନ ଗଲା ପରେ ପୁଡ଼େଇଲା ଲୋକ, ଦେଖିଥିଲା ଲୋକ ଆସି କାଢିକି ନେଇକି ବିକିଦେବେ, କିଛି ଛାଡ଼ିବେ ନାହିଁ। ଛାଡ଼ିବେ? ଏଣୁକରି ଧନ ଭୂମି ରହିଯିବ। ପଶୁଶ୍ଚ ଗୋଷ୍ଠେ, ନିଜର ଥିଲା କିଣିଥିବା ପଶୁମାନେ, ଗାଡ଼ି ଘୋଡ଼ା ସବୁ ଗୁହାଳରେ ରହିଯିବେ। ଗାଡ଼ି ସୋରୁମରେ ବା ନିଜ ସ୍ଥାନ ରହିଯିବ। ଯେତେ ସୁନ୍ଦର ଆମେ ଦେଖେଇ କହୁଛନ୍ତି, ଏଇଟା ମୋର ବୁଲେଟ, ଏଇଟା ମୋର କାର, ଏଇଟା ମୋର ମାର୍ସିଡିଜ, ଏଇ ସବୁ ସଂସାରରେ ହିଁ ରହିଯିବ। ଧନାନି ଭୂମି ପଶୁଶ୍ଚ ଗୋଷ୍ଠେ, ଗୃହସ୍ଥେ ନିଜର ଘର ଅଙ୍ଗନା ମାନେ ନିଜ ଘର ଦ୍ୱାର ପର୍ଯ୍ୟନ୍ତ ଯିବ। ନିଜର ସ୍ତ୍ରୀ, ନିଜର ଦାଣ୍ଡ ଦୁଆର ପର୍ଯ୍ୟନ୍ତ ଯିବ, ଯାହାକୁ ଏତେ ଭଲ ପାଆନ୍ତେ। ଆଉ ସୁତମ ଶ୍ମଶାନେ, ନିଜର ପୁତ୍ର ମଶାଣି ପଦାତ, ସାଙ୍ଗସାଥି କୋଉ ଯାଏ ଯିବେ? ମଶାଣି ଯାଏ। ଧର୍ମାନୁ ଗୋ ଗଚ୍ଛନ୍ତି ଜୀବ ଏକା ଦେହ ସ୍ଥିତାୟମ ପରଲୋକ ମାର୍ଗେ। ନିଜର ପରଲୋକ ଯିବା ସମୟରେ ସାଥିରେ କଣ ଯିବ? ଧର୍ମ ହିଁ ଯିବ। ପାପ ଆଉ ପୁଣ୍ୟ ହିଁ ସାଥିରେ ଯିବ। ସେ ଶରୀରକୁ ଏତେ ଭଲ ପାଉଛନ୍ତି, ସେଇ ଶରୀର ମଧ୍ୟ ଜୁଇ ପର୍ଯ୍ୟନ୍ତ, ନିଆଁ ପର୍ଯ୍ୟନ୍ତ ଯିବ। ନିଆଁରେ ଲଦିବେ, ପୁଡେଇଲେ ଆଉ ଆଗକୁ ଯିବ ନାହିଁ। ତ ଯିବ ସାଥିରେ ପାପ ଆଉ ପୁଣ୍ୟ। 9ଟା ବେଳେ ବନ୍ଦ ହବ, ଆଉ 10-15 ମିନିଟ ଅଛି। ଟିକେ ଅଳସୁଆ ଲାଗୁଥିବ, କଷ୍ଟ ଟିକେ ଲାଗିବ, ଟିକେ ଧୈର୍ଯ୍ୟ ଧରିକି ଶୁଣିବ। ଶରୀରର ଧର୍ମ ହଉଛି ସଂସାରରେ ଶରୀର ଧର୍ମ ହଉଛି ପାପ ଆଉ ପୁଣ୍ୟ ହିଁ, ଆଉ କିଛି ନାହିଁ। ସାଥିରେ ଆଉ କିଛି ଯିବ? ନିଜ ମୋବାଇଲ ଫୋନ ଯିବ, ଯାହାକୁ 24 ଘଣ୍ଟା ବହି ବୁଲନ୍ତି? ନିଜ ପିନ୍ଧିଥିଲା ଚେନ୍ ଯିବ? ମାନେ କିଛି ଯିବ ନାହିଁ। ତେଣୁକରି ନିଜ ଶରୀରକୁ ଏତେ ଭଲ ପାଉଛ, ଯାଅ ସବୁ ତ୍ୟାଗ ଦିଅ, ଜଙ୍ଗଲକୁ ଯାଅ, ତପସ୍ୟା କର କହିଲେ ଆତ୍ମଦେବ ମହାରାଜଙ୍କୁ ଗୋକର୍ଣ୍ଣ ତାଙ୍କ ନିଜର ପୁଅ ନିଜ ବାପାକୁ ଉପଦେଶ ଦେଲେ। ବୈରାଗ୍ୟ ଦ୍ୱାରା ଭଗବାନଙ୍କ ନିତ୍ୟ କର୍ମ ନ ହେବା ଦ୍ୱାରା ବିରାଟ ପ୍ରେତ ଆତ୍ମା ବନିଗଲା। ଆମ ହିସାବରେ କହିଲେ ଡୁମା ବନିଗଲା। କଣ ବନିଗଲା? ଡୁମା। ଡୁମା କଣ କରିବ? ମା ମାନେ ଡୁମା କଣ କରିବ ଭାଇ? ଡୁମା କଣ କରିବ? ଡୁମାର କାମ କଣ? ଡୁମା ଡରେଇସି। କାହାକେ ଡରେଇସି? ବେଶୀ କରି ଯିଏ ଭଗବାନଙ୍କୁ ମାନେ ନାହିଁ, ଯିଏ ସଂସାର ବିଷୟ ବାସନାକୁ ଯେ ବେଶୀ ମାନେ, ଯାହା ପାଖରେ ସେଇ ଗୁଣ ରହିଛି ତାକୁ ବେଶୀ ଡରେଇସି। କାହିଁକି ନା ତାଙ୍କ ପାଖରେ ହିଁ ଯାଇପାରିବ, ଆଧ୍ୟାତ୍ମିକ ପାୱାର ପାଖରେ ଯାଇପାରିବ ନାହିଁ, ପଛଘୁଞ୍ଚା ଫେରି ଆସିବ। ଡୁମା ହେଇକି ଡରେଇବାକୁ ଲାଗିଲା, କେତେବେଳେ ବିଲେଇ ଭଳିଆ, କେତେବେଳେ କୁକୁର, ଛେଳି, ମେଣ୍ଢା ଭଳିଆ ଏମିତି କଲା। ତାଙ୍କ ଭାଇ ତୀର୍ଥଯାତ୍ରାକୁ ଚାଲି ଯାଇଛନ୍ତି। ଆସିଲେ ଯେତେବେଳେ ଗୋକର୍ଣ୍ଣ ଘରେ ଶୋଇଛନ୍ତି, ଆରେ ଘରେ ତ କେହି ନାହାନ୍ତି। ପିଣ୍ଡ ଦାନ ଦେଇଛନ୍ତି ନିଜର ଭାଇର ମୃତ୍ୟୁ ଖବର ଶୁଣିକି, ମାର ମଧ୍ୟ ପିଣ୍ଡ ଦାନ। ବାପା ଭଗବାନଙ୍କର ଚିନ୍ତନ କରିକି ଭଗବାନଙ୍କୁ ପ୍ରାପ୍ତି କଲେ। କଣ ହେଲା? ରାତି ଶୋଇଛନ୍ତି ଆତ୍ମଦେବ ମହାରାଜ ତ ମୁକ୍ତି ପାଇଗଲେ। ଗୋକର୍ଣ୍ଣ ଯୋଉ ଘରେ ଶୋଇଛନ୍ତି, ବାଘ ଭଳିଆ ସାଉଣ୍ଡ କଲା, ବିଲେଇ ଭଳିଆ ସାଉଣ୍ଡ କଲା, ଏମିତି ଡରେଇବାକୁ ଲାଗିଲା। ପାଣି ହାତରେ ନେଇକି ଅଭିମନ୍ତ୍ରିତ କରି ଛିଞ୍ଚି ଦେଲା। ତ ସେଇ ଧୁନ୍ଧୁକାରୀ କଥା କହିବାକୁ ଲାଗିଲା, ଭାଇ ମୁଁ ତୁମର ଭାଇ, ମୋର ପାପ କର୍ମ ଦ୍ୱାରା ଆଜି ମୁଁ ଏମିତି ଅବସ୍ଥାରେ ପଡିଯାଇଛି, ଡୁମା ବନିଯାଇଛି, ମାନେ ପ୍ରେତ ଆତ୍ମା ବନିଯାଇଛି। ଧୁନ୍ଧୁକାରୀ କାନ୍ଦି କାନ୍ଦି କହିଲା, ମୋର କିଛି ଉଦ୍ଧାର କରିବା ଉପାୟ କର। ଭାଇ କହିଲେ, ମୁଁ ତ ତମକୁ ବିଭିନ୍ନ ସ୍ଥାନରେ ପିଣ୍ଡ ଦେଲି, ଗଙ୍ଗା, ଗୟା, କାଶୀ, ଗୋଦାବରୀ, ନର୍ମଦା, ସିନ୍ଧୁ, କାବେରୀ, ସବୁ ଜାଗାରେ ବୁଲିକି ପିଣ୍ଡ ଦେଇଛି, ଏକ ବାର ନାହିଁ ଅନେକ ବାର ଦେଇଛି। ଗୟାରେ ଗୟାସୁରକୁ ଭଗବାନ ବରଦାନ ଦେଇଛନ୍ତି ଆଉ ଚାପିଛନ୍ତି ତାଙ୍କୁ, ସେଠି ପଥର ହେଇକି ରହିଯାଇଛନ୍ତି, ପାଦ ଚିହ୍ନ ରହିଛି ଗୟାରେ ଭଗବାନ ବିଷ୍ଣୁଙ୍କର ପାଦ। ଗୟାରେ ଯିଏ ଆସିକି ପିଣ୍ଡଦାନ ଦବ ସିଏ ମୁକ୍ତି ହବ, ମୁକ୍ତି ହବ। ଏତେ ସବୁ ଦେଲା ପରେ ମଧ୍ୟ ମୁକ୍ତି ହେଲା ନାହିଁ ତ ଭାଇ ପିଣ୍ଡଦାନ ଦ୍ୱାରା ମୋର ମୁକ୍ତି ହବା ଅସମ୍ଭବ କହେ।
ଆଉ କିଛି ଗୋଟେ ଉପାୟ କର। ସୂର୍ଯ୍ୟ ଭଗବାନଙ୍କୁ ଉପାସନା କରୁଥିଲେ, ସୂର୍ଯ୍ୟ ଭଗବାନଙ୍କୁ ପ୍ରାର୍ଥନା କଲେ, ଆଦିତ୍ୟସ୍ୟ ନମସ୍କାରಂ ଯ କୁର୍ବନ୍ତି ଦିନେ ଦିନେ ଜନ୍ମାନ୍ତରಂ ସହସ୍ରେଷୁ ଦାରିଦ୍ର୍ୟ ନୋପଜାୟତେ, ଜବା କୁସୁମ ସକାଶ କାଶ୍ୟପେୟ ମହାରଥି ନିର୍ବିଘ୍ନଂ କୁରୁ ମେ ଦେବ ସର୍ବ କାର୍ଯ୍ୟେଷୁ। ସବୁ କାର୍ଯ୍ୟକୁ ସିଦ୍ଧ କରନ୍ତି। ସୂର୍ଯ୍ୟ ଭଗବାନଙ୍କୁ ପ୍ରତ୍ୟେକ ଦିନ ନମସ୍କାର କରିବା ଆୟୁର୍ବିଦ୍ୟା ଯଶ ବଳ ସବୁ ପ୍ରଦାନ କରିଥାନ୍ତି। କିନ୍ତୁ ଆମେ ସୂର୍ଯ୍ୟ ଭଗବାନଙ୍କୁ ନମସ୍କାର କରନ୍ତି ନାହିଁ। ଆମ ଆଖି ସାମ୍ନାରେ ଦେଖୁଛନ୍ତି ସେ ଭଗବାନଙ୍କୁ, ଅଲଗା ଭଗବାନ ଦେଖେଇ ଦିଅନ୍ତି ନାହିଁ। ସୂର୍ଯ୍ୟ ଭଗବାନ ଦେଖା ଦଉଛନ୍ତି, କିନ୍ତୁ ଆମର ବାୟୁଦେବ ପବନ ଦେବ ଦେଖା ଦଉନାହାନ୍ତି। ଅଲଗା ଯେତେ ହନୁମାନ ଦେଖା ଦଉନାହାନ୍ତି, ଅନେକ ଦେବତା ଦେଖା ଦଉନାହାନ୍ତି। ଦେଖିଲେ ଚମତ୍କାର ହେଇ ମରିଯିବେ ବା ମନୁଷ୍ୟ ଭଗବାନଙ୍କ ଭରସାରେ ରହିବେ ଭାବିକି ଭଗବାନ ଦେଖା ଦଉନାହାନ୍ତି। ନହେଲେ ସଦାବେଳେ ଆସି ଭଗବାନଙ୍କୁ ଟେନସନ ବଢେଇ ଦେଇଥାନ୍ତେ, କିଛି କର୍ମ କରିନଥାନ୍ତେ, ନିଜ ଇଚ୍ଛାରେ ବଞ୍ଚି ନଥାନ୍ତେ, ଭଗବାନଙ୍କ ତିଆରି କରିଥିବା ସଂସାର ଭଲ ଲାଗିନଥାନ୍ତା ଭଗବାନଙ୍କୁ। ମଣିଷ ଭଗବାନଙ୍କ ପାଖରେ ସବୁବେଳେ ଯାଇଥାନ୍ତା, ଦୁଃଖ ପଡ଼ିଲେ ଭଗବାନ ସୁଖ ସଦାବେଳେ ଯାଇକି ଭଗବାନଙ୍କୁ ମାଗିକି ଆଣିଥାନ୍ତା। ଏବେ ଭଗବାନଙ୍କୁ ଡାକୁଛନ୍ତି, ଭଗବାନ ମନୁଷ୍ୟ ନିଜ ଇଚ୍ଛାରେ ବଞ୍ଚିବ ଆଉ ଭଗବାନଙ୍କୁ। ଶେଷରେ ସୂର୍ଯ୍ୟ ଭଗବାନ କଣ କହିଲେ? ସପ୍ତାହ ଜ୍ଞାନ ଯୋଗିନ କଲୌ ପୁନନ୍ତିତେ, 7 ଦିନ ଶ୍ରୀମଦ୍ ଭାଗବତ କଥା ଶୁଣାଅ, ତମ ଭାଇର ମୁକ୍ତି ହେବ କହିଲେ। 7 ଦିନ ଶ୍ରୀମଦ୍ ଭାଗବତ ମହାପୁରାଣ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, କୃଷ୍ଣ କଥାରେ ଯାର ଶ୍ରଦ୍ଧା ତାକୁ ନ ଲାଗେ ଭବ ବାଧା। ସଂସାରରେ ଅନେକ ଶାସ୍ତ୍ର ବହୁତ ବିଦ୍ୟା ରହିଛି, କିନ୍ତୁ ମୁକ୍ତି ଦେଇପାରିବ ନାଇଁ, ଅସମ୍ଭବ। ତ ମୁକ୍ତି ଦବ ଶ୍ରୀମଦ୍ ଭାଗବତ ମହାପୁରାଣ କଳି ଯୁଗରେ 7 ଦିନ ଶୁଣିବା ଦ୍ୱାରା। 7 ଦିନ ଅନୁଷ୍ଠାନ କଲେ, ଗାଁ ଲୋକ ସାହାଯ୍ୟ କଲେ, ଏମିତି ଷ୍ଟେଜ ବନାଗଲା, କଦଳୀ ଗଛ ମାନେ ଆଣିକି ବାନ୍ଧିଲେ, ସବୁ ଗୋବର ଛିଞ୍ଚା ଦେଲେ, ଝୋଟି ମା ମାନେ ମୁରୁଜ ପକେଇଲେ, ବଡ଼ ସୁନ୍ଦର ଅନୁଷ୍ଠାନ ଚାମୁଣ୍ଡା କଲେ। ଏବେ ସିନା ଏସବୁ ଷ୍ଟାଣ୍ଡ ଆସିଲା, ସେଇ ସମୟରେ ବିବାହ ମାନଙ୍କୁ ମଧ୍ୟ କଣ କରାଯାଉଥିଲା? ଚାମୁଣ୍ଡା କରିକି ପବିତ୍ର ସବୁ କରା ପବିତ୍ର। ଏବେ ଷ୍ଟାଣ୍ଡ ବଦଳରେ ଏବେ 10 ବର୍ଷ ତଳେ, ଏ 10 ବର୍ଷ ତଳେ ଯଦି ସେମିତି ଚାମୁଣ୍ଡା କରିକି ବିବାହ କରିବା, ଲୋକ ହସିବେ, ଆରେ ଷ୍ଟାଣ୍ଡ ଗୋଟେ କରିନି, ଚାମୁଣ୍ଡା କରିକି ଏତେ ଗରିବ ଏତେ ଇଏ ବୋଲିକି ଲୋକମାନେ ହସିବେ। କିନ୍ତୁ ଆଗ ସବୁ ଚାମୁଣ୍ଡା ବ୍ୟବସ୍ଥା କରି ବିବାହ କରାଯାଉଥିଲା। ସରଗି ଗଛ ସବୁ ଆଣିକି ସବୁ ବିବାହ ବେଦୀ ମଧ୍ୟ ବଡ ସୁନ୍ଦର ବ୍ୟବସ୍ଥା କରାଯାଉଥିଲା, ଆଜି ମଧ୍ୟ ରହିଛି। କିନ୍ତୁ ଏବେ ସିନା ବଡ ସୁନ୍ଦର ଡିଜାଇନ ବିବାହ ବେଦୀ ଘୋରିବାଟା ଆଉ କେତେ ସୁନ୍ଦର ଲାଇଟିଂ କେତେ ସୁନ୍ଦର ରହିଛି, କିନ୍ତୁ ବେଦୀରେ ବେଦ ମନ୍ତ୍ର ପଢାଯାଏ, ତାଙ୍କୁ ପୁଆଳ ଛପର କରିବା ନହେଲେ ଗଛ ସବୁ ଏସବୁ ଆଗ ଏମିତି ଥିଲା, ସେମିତି କରିବା ଉଚିତ। କିନ୍ତୁ ଏବେ ତ ମନୁଷ୍ୟର ଭାବନା ସାଙ୍ଗରେ ନିଜର କର୍ତ୍ତବ୍ୟ ବା ନିଜର ଆଖପାଖ ସବୁ କିଛି ପରିବର୍ତ୍ତନ ମଧ୍ୟ ହଉଛି। ସେମିତି ବଡ ସୁନ୍ଦର ସ୍ଥାନ ବନେଇଲେ, ମାନେ ଚାମୁଣ୍ଡା ସ୍ଥାନ ବନେଇଲେ, ଆଉ କଥା 7 ଦିନ ଶୁଣିଲେ। ଆଉ ନିଜର ଭାଇ ନିଜ ଭାଇକୁ ଶୁଣେଇଲା, ଗୋକର୍ଣ୍ଣ ଶୁଣେଇଲା ନିଜର ଭାଇ ଧୁନ୍ଧୁକାରୀଙ୍କୁ, ସାନ ଭାଇ। ଧୁନ୍ଧୁକାରୀ ବସିବା ପାଇଁ ଜାଗା ମିଳିଲା ନାହିଁ। ସେ ଜାଗାରେ ଗୋଟେ 7ଟି ଘଣ୍ଟି ଥିଲା, ବାଉଁଶ ଗୋଟେ ପକେଇଥିଲେ, ସେଇ ଜାଗାରେ ଆସିକି ଶୁଣିଲା। ଆହ୍ୱାନ କରିଥିଲେ ଅଗସ୍ତ୍ୟ ବୋଲିକି, ଅଗସ୍ତ୍ୟ ଧୁନ୍ଧୁକାରୀ ଭାଇ ସ୍ଥାନ କାଳ ସ୍ତତ୍ର ବିରାଜମାନ କର, ଏ ଜାଗାରେ ଆସି ବିରାଜମାନ। ବାଉଁଶ ନଳା ରହିକି ଶୁଣିଲେ। 7 ଦିନରେ ଗୋଟେ ଗୋଟେ ନଳା ଗଣ୍ଠି ଫାଟି ଯାଉଥିଲା, କିଏ ଜାଣିପାରୁନଥିଲେ। 7 ଦିନରେ ଦିବ୍ୟ ରୂପ ଧାରଣ କଲେ, ବିଷ୍ଣୁ ଦୂତ ମାନେ ଆସିଲେ ଆର ବହୁତ ସୁନ୍ଦର ଭାବରେ ତାଙ୍କୁ ସମ୍ମାନର ସହିତ ପୁଷ୍ପକ ବିମାନରେ ବସେଇକି ବୈକୁଣ୍ଠକୁ ନେଇ ଯାଉଛନ୍ତି। ନେବା ସମୟରେ କହିଲେ ରହିଯାଆନ୍ତୁ, ସମସ୍ତେ ଶୁଣିଥିଲେ, ଗାଁ ଲୋକ ମଧ୍ୟ, ମୋ ଭାଇ ଜଣେ ମୁକ୍ତି ପାଇଲେ। ସ୍ୱାର୍ଥପର ଭେଦଭାବ କଣ ପାଇଁ କହିଲେ ଆପଣ? ସ୍ୱାର୍ଥ ତ ଦେବତା ମାନଙ୍କ ପାଖରେ, ଭଗବାନଙ୍କ ପାଖରେ, ଭଗବାନଙ୍କର ଦୂତ ପାଖରେ ନଥିବା ଆବଶ୍ୟକ କହିଲେ।
କିନ୍ତୁ ବିଷ୍ଣୁ ଦୂତମାନେ କହିଲେ କ'ଣ? ସ୍ୱାର୍ଥ କରିନୁ, ଯିଏ କର୍ମ କରିଛି ତାକୁ ଫଳ ଦିଆଯାଇଛି। ଆଉ ତମ ଭାଇ ଏକ ଧ୍ୟାନରେ ଶୁଣିଥିଲେ ଗୋଟେ ବାଉଁଶ ନଳା ରହିକି। ଆଉ ବାକି ଲୋକମାନେ ତିନି ପ୍ରକାର: ଶ୍ରୋତା, ସରତା, ସୋତା। କୃଷ୍ଣ କଥାରେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବ ବାଧା। ଧ୍ୟାନର ସହିତ ଯିଏ ପରମ ଶାସ୍ତ୍ର ଭାଗବତକୁ ଶୁଣୁଛନ୍ତି, ଏକ ବକ୍ତା, ଶ୍ରୋତା ଆଉ ଯିଏ ପଚାରି, ତିନି ଜଣ ଯାଆନ୍ତି ତରେ। ଶ୍ରୋତା, ବକ୍ତା, ଯିଏ ପଚାରି, ତିନି ଜଣ ଯାଆନ୍ତି ତରେ। ଶ୍ରୋତା ମାନେ ଏକ ଧ୍ୟାନରେ ଶୁଣିବ, ଆଉ ଶ୍ରୋତା ଯେ ଆସିବ ଆଉ ଶୋଇବ। ସତ୍ସଙ୍ଗରେ ଆସିଲେ ବଡ଼ ସୁଖ ଲାଗିବ, ଆନନ୍ଦ ଆସିବ, ନିଦ ମଧ୍ୟ ଲାଗିବ। କାହିଁକି ନା ଏଇ ଜାଗାରେ କୁମ୍ଭକର୍ଣ୍ଣଙ୍କର ପତ୍ନୀ ରହୁଛନ୍ତି ନିଦ୍ରାବତୀ। ଭଗବାନ ସ୍ଥାନ ଦେଇଛନ୍ତି ସତ୍ସଙ୍ଗରେ ରହିବା ପାଇଁ, ରାମଚନ୍ଦ୍ର ଭଲ ଜାଗାରେ ରହିବା ପାଇଁ। ତେଣୁକରି ଏଇ ଜାଗାରେ ଆସିଲେ ସିଏ ଟିକେ ଆସିବ ନିଦ୍ରାବତୀ। ଯିଏ ସତା, ଯିଏ ଶୋଇ ପଡ଼ନ୍ତି। ସରତା, ଯେଉଁମାନେ ଯାଉଥିବେ ଆସୁଥିବେ, ଠେଲି ଦଉଥିବେ, ହସି ଦଉଥିବେ, ଏ କରୁଥିବେ, ତାଙ୍କେ ମାନେ ମହାରାଜ ଟିକେ ସିଆଡ଼େ ଅନେଇଲେ ଇଆଡ଼େ ଟିକେ ମଧ୍ୟ ପକେଇ ଦଉଥିବେ, ଖଇନି ହଉ କି ସିଆଡ଼େ ଟିକେ ବାହାରେ ପଳେଇ ଯାଇକି ଟିକେ ବିଡ଼ି ଟିକେ ପକେଇ ଆସୁଥିବା କି ସିଗାରେଟ ଟିକେ, ଯାହା କିଛି ନାଶା ଦ୍ରବ୍ୟ ଯିବା ଆସିବା ଚଲେଇଥିବେ ଯେମାନେ, ଇଆଡ଼େ ପ୍ରବଚନ ଚାଲୁଥିବ, ସିଆଡ଼େ ଖାଇକି ମଧ୍ୟ ପଳେଇ ଆସୁଥିବେ। ଏମିତି ଶ୍ରୋତା ଆଉ ଶ୍ରୋତା ମାନେ ବୈକୁଣ୍ଠ ଯାଇପାରିବେ ନାହିଁ କହିଲେ ବିଷ୍ଣୁ ଦୂତ। କିଏ ଯିବେ? ଶ୍ରୋତା ଏକ ଧ୍ୟାନରେ ବସିକି ଶୁଣିବ। ଆଉ ଥରେ ଅନୁଷ୍ଠାନ କରିବା କହିଲେ ଗାଁ ଲୋକ, ନାଇଁ, ଆର ଥରକୁ ଆମେ ଏକ ଧ୍ୟାନରେ ବସିବୁ, ଶୁଣୁ, କାହା ସହିତ କଥା ହବୁ ନାହିଁ। ଲୋକମାନେ ନିଜ ନିଜ ଜାଗା ସିଲେକ୍ଟ କଲେ ଆଉ ନିଜ ନିଜ ଆସନ ପକେଇକି ସବୁ ଧ୍ୟାନର ସହିତ ଶୁଣିଲେ। କିଏ କାହାକୁ ଦେଖା ଦେଖେ ନାହିଁ, ସବୁ ଧ୍ୟାନ ସହିତ ଶୁଣିଲେ। ସାକ୍ଷାତ ଭଗବାନ ବିଷ୍ଣୁ ଆସିଲେ। ବିଷ୍ଣୁ ଦୂତ ଆଉ ଆସିଲେ ନାହିଁ, ସାକ୍ଷାତ ଭଗବାନ ବିଷ୍ଣୁ ଆସିଲେ। ସମସ୍ତଙ୍କ ପାଇଁ ପୁଷ୍ପକ ବିମାନ କରା ମାନେ ବିରାଜମାନ କଲେ। ସେ ଜାଗାରେ ବସି ଆସିଥିବା କୁକୁର ମାନେ ମଧ୍ୟ ଅଛନ୍ତି, ପିମ୍ପୁଡ଼ି, ସମସ୍ତେ ବିଷ୍ଣୁଙ୍କର ଦୂତ, ମାନେ ବିଷ୍ଣୁଙ୍କର ପାର୍ଷଦ ବନିଗଲେ, ତାଙ୍କ ଦୂତ ବନିଗଲେ। ଆଉ ସମସ୍ତେ ଶ୍ରୀକୃଷ୍ଣ ଗୋବିନ୍ଦ ହରି ମୁରାରୀ ହେ ନାଥ ନାରାୟଣ ବାସୁଦେବ ଶାନ୍ତାକାରಂ ଭୁଜଗ ଶୟନମ ପଦ୍ମନାଭମ ସୁରେଶମ, ଭଗବାନ ନାରାୟଣଙ୍କର ନାମ ଗୁଣଗାନ କରି କରି ବୈକୁଣ୍ଠକୁ ପ୍ରସ୍ଥାନ କଲେ। ଶ୍ରୀମନ ନାରାୟଣ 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 କୀର୍ତ୍ତନ କଲେ, ବଡ଼ ଆନନ୍ଦର ସହିତ ନାଚିଲେ ଆଉ ବୈକୁଣ୍ଠକୁ ପ୍ରସ୍ଥାନ କଲେ, ବୈକୁଣ୍ଠକୁ ଚାଲିଗଲେ। କଥାକୁ ଏ ଜାଗାରେ ବିଶ୍ରାମ ଦେବା। 9 ବାଜିଲା, ଆପଣମାନେ ଭିଡ଼ିଓ ଦେଖିବେ। ତ ଏଇ ଜାଗାରୁ ଆମେ ଅନେକ ଜିନିଷ ଶୁଣିଥିବା ଆଉ ପରମ ଶାସ୍ତ୍ର ଭାଗବତର ମହିମା ମଧ୍ୟ ଶୁଣିଲେ। ଆପଣମାନେ ନିଜ ଘରେ ଗୋଟେ ଗୋଟେ ଭାଗବତ କିଣିକି ଆଣନ୍ତୁ, ରଖନ୍ତୁ, ନ ପଢ଼ିଲେ ମଧ୍ୟ ପୂଜା କରନ୍ତୁ। କିଏ ଗୋଟେ ନିଜର କୋଳରେ କିଏ ଗୋଟେ ତ ପଢ଼ିବ, ଯାହାକି ଗୋଟେ ଘରେ ଯଦି ଭାଗବତ ଭକ୍ତ ଜଣେ ହେଇଗଲା, ଭଗବାନର ଭକ୍ତ, 21 ପିଢ଼ିକୁ ଉଦ୍ଧାର କରିବ। ନିଜ ଘର 7 ପିଢ଼ି, ଶାଶୁ ଶ୍ୱଶୁର ଘର 7 ପିଢ଼ି, ନିଜ ମାମା ଘର 7 ପିଢ଼ି, ଏମିତି ହେଇକି 21 ପିଢ଼ିକି ଉଦ୍ଧାର କରିବ। ଠିକ ଅଛି, ଆପଣମାନଙ୍କୁ ଅନୁରୋଧ, ହନୁମାନ ଚାଳିଶା ରହିଛି, ଦିଆଯିବ, ଆଉ ଗୋଟେ ଗୋଟେ ନେଇକି ଯିବେ। ଏକଲ ଅଭିଯାନ ଆମର ଚାଲୁଛି। ଭଉଣୀ ଟିକେ ଠିଆ ହେଇଯିବା। ଆମ ନାଁ କ'ଣ ଭଉଣୀଙ୍କ? ହେମ ଭଉଣୀ ଏକଲ ଅଭିଯାନରେ ପିଲାମାନଙ୍କୁ ପଢ଼ଉଛନ୍ତି ସେବା ମାଧ୍ୟମରେ। ଭଉଣୀ କୌଣସି ଦରମା ଦିଆଯାଉ ନାହିଁ, କୌଣସି ଏମିତି ପଇସା ପତ୍ର ଦିଆଯାଉ ନାହିଁ, ସେବା ମାଧ୍ୟମରେ ପଢ଼ଉଛନ୍ତି। କେତେ ବର୍ଷ ହେଲାଣି ଏକଲରେ ରହିକି?
3 ବର୍ଷ। 3 ବର୍ଷ।
3 ବର୍ଷ ହେଲାଣି। ପିଲା ଛୁଆମାନଙ୍କୁ ପଠେଇବା ଏମିତି କାର୍ଯ୍ୟକ୍ରମରେ ସାହାଯ୍ୟ କରିଥିବାରୁ ଗୋଟେ ସୁନ୍ଦର ଷ୍ଟାଣ୍ଡ ପକେଇଛନ୍ତି, ଝୋଟି କଳସ ସବେ ଆସିକି ଜମା ହେଇଛନ୍ତି। ମୋତେ ଲାଗୁଛି ଆପଣମାନଙ୍କ ଗାଁରେ ତ 80% ସତ୍ୟ ଯୁଗ ଧର୍ମ ରହିଛି ଭାବନା, ଆଉ 20% ସତ୍ସଙ୍ଗ କରିକି ପୂରଣ କରିବା ଗାଁରେ। ଆଉ କିଛି ଗୋଟେ ଦୁଇ ଜଣ ତ ଏମିତି ଥିବେ, ତାଙ୍କମାନଙ୍କୁ ତାଙ୍କ କଥାରେ ନ ପଡ଼ିକି ସମସ୍ତେ ଗାଁକୁ ଭଲ ନେବା ପାଇଁ ଗାଁରେ ମିଳିମିଶି ରହିକି ଏକତା ହେଇକି ଆମ ଦେଶକୁ ପରମ ବୈଭବଶାଳୀ ରାଷ୍ଟ୍ର ବନେଇବା ପାଇଁ ସବୁ ପ୍ରୟାସ ରହିଛି, ସେମିତି କରିବା। ଆଉ ଭଉଣୀଙ୍କୁ ମଧ୍ୟ ସାହାଯ୍ୟ ସୁଯୋଗ ଟିକେ କରିଥିବା। ଆଉ ତାଙ୍କର ଗୋଟିଏ ଫର୍ମ ରହିଛି ଏକଲ ଅଭିଯାନ, ଛୁଆ ପିଲାମାନଙ୍କର ବହି ଖାତା ବା ଏମିତି ବିଭିନ୍ନ ସବୁ ମଝିରେ ମଝିରେ ଆସିଥାଏ, ଛୁଆ ପିଲାମାନେ ସ୍କୁଲ ନ ଆସିଲେ ଟିକେ ଇଣ୍ଟରେଷ୍ଟ ବଢ଼େଇବା ପାଇଁ ବୋଲିକି। ଆଉ ଏଥିପାଇଁ କିଛି ଗୋଟେ ଆମେ ଶ୍ରଦ୍ଧାର ସହିତ ତାଙ୍କର କାର୍ଯ୍ୟକ୍ରମ କରାଗଲା, ଛୁଆମାନଙ୍କ ମାଧ୍ୟମରେ ତାଙ୍କ ଗାଡ଼ିକୁ କିଛି ତେଲ ପାଣିର ବ୍ୟବସ୍ଥା ପାଇଁ ଗୋଟେ ଦକ୍ଷିଣା ଦିଆଯାଇଥାଏ। ତ ଆପଣମାନେ କିଛି ସାହାଯ୍ୟ ସୁଯୋଗ କରିକି ଭଉଣୀମାନେ କିଛି ଦାନ, ନାଁ, ଗାଁ, ଫୋନ୍ ନମ୍ବର, ସିଗ୍ନେଚର କରିକି ଆମେ କିଛି ସାହାଯ୍ୟ କରିବା ତାଙ୍କୁ। ଠିକ ଅଛି? ତେଣୁ କରିକି ଭଉଣୀଙ୍କୁ ଦେଇଦିଅନ୍ତୁ। ଆପଣ ଗାଁରେ କୀର୍ତ୍ତନ ଅଛି ନାଇଁ କି? କୀର୍ତ୍ତନ ଭାଇ?
କୀର୍ତ୍ତନ ଆଗରେ ଥିଲା, ଏବେ
ହଁ, ଭାଙ୍ଗି ଦେଇଛନ୍ତି ନା ବାଜାକୁ ମୂଷା ନେଇଗଲା? ଏତେ ସୁନ୍ଦର ସବେ ବଜାଉଛନ୍ତି, ଗାଉଛନ୍ତି, ପାଳିଆ ଧରୁଛନ୍ତି, ସବୁ ବ୍ୟବସ୍ଥା ରହିଛି। ବାଜା ନାହିଁ? ବାଜା ତ ଅଛି ପରା, ଭାଇ କହୁଥିଲେ ବାଜା। ତ କୀର୍ତ୍ତନ ଟିକେ ଟିକେ କାର୍ତ୍ତିକ ମାସ ଆସୁଛି, ସପ୍ତାହକୁ ଥରେ କୀର୍ତ୍ତନ ଚାଲୁ। ହେମା ଭଉଣୀ, ଗୋଟେ ଘଣ୍ଟା ସପ୍ତାହକୁ ଥରେ କୀର୍ତ୍ତନ କରନ୍ତୁ, ଟିକେ ଟିକେ ଅଧା ଘଣ୍ଟାଟେ। ଆମର ଭାଇ ଭଉଣୀ ମାନେ ବି ଅଛନ୍ତି, ହରି କଥାର ଆସିବେ, ପ୍ରବଚନ ଶୁଣେଇବେ। ଆଉ ଯେଉଁମାନେ ପ୍ରବଚନ ଶିଖିବା ପାଇଁ ଚାହିଁବେ, ପୁରୀ ଧାମ ରହିଛି, ଅଯୋଧ୍ୟା, ବୃନ୍ଦାବନ ଶିଖିପାରିବେ। ଆପଣମାନେ ଭେଟ ହେଲେ ଜୟ ଶ୍ରୀରାମ ବା ଜୟ ଜଗନ୍ନାଥ କରିବେ। ମା ମାନେ ସକାଳେ ସ୍ନାନ ପରେ କାର୍ତ୍ତିକ ମାସ ଚନ୍ଦନ ଲଗେଇବା, ସିନ୍ଦୁର ଲଗେଇବେ। ଆଉ ସମସ୍ତେ ଭାଇମାନେ ମଧ୍ୟ ଚନ୍ଦନ ଟିକେ ଟିକେ ଲଗାନ୍ତୁ। କାର୍ତ୍ତିକ ମାସ ଆସୁଛି, ଟିକେ ଭଗବାନଙ୍କର ଭକ୍ତିରେ। ଠିକ ଅଛି? ହଁ, କାର୍ତ୍ତିକ ମାସ। ଆଉ କାର୍ତ୍ତିକ ମାସ ଲଗେଇବ ତୁଳସୀ ଗଛ ମଙ୍ଗଳବାର ଦିନ ଲଗେଇବା ଭଲ ରହିବ। ଭଗବାନ ବିଷ୍ଣୁଙ୍କୁ ଅର୍ପଣ କଲେ ଜଗନ୍ନାଥଙ୍କୁ ବହୁତ ପୁଣ୍ୟ ରହିଛି। ତ ଆସନ୍ତୁ, କଥାକୁ ଆଉ ଆଗକୁ ନ ବଢ଼ିକି ଅନେକ କଥା ରହିଛି, ଆଉ ଦିନେ ଆସିଲେ କହିବା। ଏବେ ଗୋଟେ ଭଜନଟେ ଗାଇବା, ହାତ ଗୋଟେ ବଥା ଛାଡ଼ିଲା ଭଳିଆ ନାଚିବା ଟିକେ। ନାଇଁ ଜାଣିଛନ୍ତି? ନାଚ ଜାଣିଛନ୍ତି ନା ବିବାହରେ ନାଚିକି ସାରି ଦେଇଛନ୍ତି? ବିବାହରେ ନାଚ ତ ଆଜିକାଲି ସବୁ ଦେଶିଆ ନାଚ ଅଲଗା ରହୁଛି, ନାଇଁ କି? ମା ମାନଙ୍କର ଡେମସା ନାଚ ତ ହଉନାହିଁ ବିବାହ ମାନଙ୍କ ଏବେ। ଏବେ ସବୁ ଭଉଣୀ ଆରେ ଭାଇମାନେ ନାଚୁଛନ୍ତି, ତାଙ୍କର ଦ୍ୱାରା ଆପଣ ମାନଙ୍କର ନାଚ ହବ ନାହିଁ। ବାପା ଆଉ ମା ମାନେ ନାଚି ପାରିବେ ନାହିଁ ସେମିତି ଡ୍ୟାନ୍ସ। ତ ସତ୍ସଙ୍ଗରେ ବା ତାଙ୍କ ପାଇଁ ଅଲଗା ମୌରିଆ ବାଜା ହବାର ଅଛି, ନାଇଁ କି? ତ ଆସନ୍ତୁ, କୀର୍ତ୍ତନ ବାଜାରେ ଆମେ ଟିକେ ହଲଚଲ ହବା, ଭଗବାନଙ୍କୁ ଟିକେ ଖୁସି କରିବା ପାଇଁ ଭଗବାନଙ୍କ ଭକ୍ତିରେ। ଠିକ ଅଛି? ଏକ ଭଜନଟେ ଗାଇବା ଆଉ ପ୍ରସାଦ ଦବା ଆଉ ଘରକୁ ଖାଇକି ଆସିବା। ଯେଉଁମାନେ ଖାଇଛନ୍ତି ବସିକି ଭିଡ଼ିଓ ଚାଲିବ ଏଠି, ଦେଖିବ। ନାଚି ପାରିବେ ତ? ଠିଆ ହେବା ସମସ୍ତେ। ଝିଅମାନେ ତ ନାଚୁଛନ୍ତି ସେମାନେ ସଦାବେଳେ ଡେକ୍ ବକ୍ସ ଲଗେଇକି। ଏଇଟା କେବଳ ଅଧିକାଂଶ ମାନେ ମା ଭଉଣୀ ମାନେ, ଭାଇମାନେ, ଏ ବାପା ମାନେ ଟିକେ ବୟସ୍କ ଲୋକ। ଏତେ ନାଚିବା ନାହିଁ, ବେଶୀ ଭୋକ ଲାଗିଲା ଭଳିଆ। କମ କମ। ହରେ କୃଷ୍ଣ ହରେ କୃଷ୍ଣ ବୋଲି ଯାଉ ଜୀବନ, ହରେ କୃଷ୍ଣ ହରେ କୃଷ୍ଣ ବୋଲି ଯାଉ ଜୀବନ, ଶୁଆ ଡାକେ ରାମ ନାମ ସାରି ମୋହନ। ହରେ କୃଷ୍ଣ ହରେ କୃଷ୍ଣ ବୋଲି ଯାଉ ଜୀବନ, ଶୁଆ ଡାକେ ରାମ ନାମ ସାରି ମୋହନ। ହଁ, ଭାଇମାନେ ଟିକେ। ହରେ କୃଷ୍ଣ ହରେ କୃଷ୍ଣ ବୋଲି ଯାଉ ଜୀବନ, ଶୁଆ ଡାକେ ରାମ ନାମ ସାରି ମୋହନ। ଆଷାଢ଼େ ରଥ ଯାତରା ବହୁଳ, ଦେଉଳେ ଘୁମୁରେ।
ରାମ ନାମ ସାରି ମୋହନ।
ହରେ କୃଷ୍ଣ ହରେ କୃଷ୍ଣ ବୋଲି ଯାଉ ଜୀବନ।
ଶୁଆ ଡାକେ ରାମ ନାମ ସାରି ମୋହନ। ହରେ କୃଷ୍ଣ ହରେ କୃଷ୍ଣ ବୋଲି ଯାଉ ଜୀବନ। ଶୁଆ ଡାକେ ରାମ ନାମ ସାରି ମୋହନ।
ହରେ କୃଷ୍ଣ ହରେ କୃଷ୍ଣ ବୋଲି ଯାଉ ଜୀବନ। ଶୁଆ ଡାକେ ରାମ ନାମ ସାରି ମୋହନ।
ଭକତ ପ୍ରେମରେ ବନ୍ଧା ମାନ ଭଞ୍ଜନ, କାଳିଆ କାଞ୍ଚନ ରୂପ ଚିହ୍ନେ ରେ ମନ। ଭକତ ପ୍ରେମରେ ବନ୍ଧା ମାନ ଭଞ୍ଜନ, କାଳିଆ କାଞ୍ଚନ ରୂପ ଚିହ୍ନେ ରେ ମନ। ଭକତ ପ୍ରେମରେ ବନ୍ଧା
ମାନ ଭଞ୍ଜନ,
କାଳିଆ କାଞ୍ଚନ ରୂପ ଚିହ୍ନେ ରେ ମନ।
ଭକତ ପ୍ରେମରେ ବନ୍ଧା
ମାନ ଭଞ୍ଜନ, କାଳିଆ କାଞ୍ଚନ ରୂପ ଚିହ୍ନେ ରେ ମନ। ମୟୂର ଚନ୍ଦ୍ରିକା ଦିଶେ କେଡ଼େ ସୁନ୍ଦର, ଚନ୍ଦନ ଗୁର ବାସେ ଶ୍ରୀରଙ୍ଗା ଘର। ମୟୂର ଚନ୍ଦ୍ରିକା ଦିଶେ କେଡ଼େ ସୁନ୍ଦର, ଚନ୍ଦନ ଗୁର ବାସେ ଶ୍ରୀରଙ୍ଗା ଘର। ହରି ବୋଲ ହୁଳହୁଳି ମକର, ହରି ବୋଲ ହୁଳହୁଳି ମକର।
ହରି ବୋଲ ହୁଳହୁଳି ମକର।
ଲାଗିଛି କେଡ଼େ ଗହଳି ବଉଳ,
ଲାଗିଛି କେଡ଼େ ଗହଳି ବଉଳ।
ଚାଲ ସଙ୍ଗାତ ପଳେଇ ଯିବା ପୁରୀ ଦର୍ଶନ। ଶୁଆ ଡାକେ ରାମ ନାମ ସାରି ମୋହନ।
ରାମ ନାମ ସାରି ମୋହନ।
ହରେ କୃଷ୍ଣ ହରେ କୃଷ୍ଣ ବୋଲି ଯାଉ ଜୀବନ। ଶୁଆ ଡାକେ ରାମ ନାମ ସାରି ମୋହନ।
ହରେ କୃଷ୍ଣ ହରେ କୃଷ୍ଣ ବୋଲି ଯାଉ ଜୀବନ।
ଭାଇମାନେ ଟିକେ ଲାଜ କରୁଛନ୍ତି ବୋଧେ ଭଗବାନଙ୍କ କୀର୍ତ୍ତନରେ।
ହରେ କୃଷ୍ଣ ବୋଲି ଯାଉ ଜୀବନ। ଶୁଆ ଡାକେ ରାମ ନାମ ସାରି ମୋହନ।
ହାତ ଗୋଡ଼ ନାହିଁ ତାର ଦାରୁ ମୂରତି, ଗମ୍ଭୀରା ଭିତରେ ବସି ପାଳୁଛି ସ୍ମୃତି।
ହାତ ଗୋଡ଼ ନାହିଁ ତାର ଦାରୁ ମୂରତି, ଗମ୍ଭୀରା ଭିତରେ ବସି ପାଳୁଛି।
ହାତ ଗୋଡ଼ ନାହିଁ ତାର ଦାରୁ ମୂରତି, ଗମ୍ଭୀରା ଭିତରେ ବସି ପାଳୁଛି ସ୍ମୃତି।
ହାତ ଗୋଡ଼ ନାହିଁ
ହରି ହରି ବୋଲ, ରାଧେ ରାଧେ। ନୀଳ ତଳେ ନୀଳମଣି କରୁଛି ଲୀଳା, ସତ କେକି କରିଅଛେ ସେ ଚକାଡୋଳା।
ନୀଳ
କରୁଛି ଲୀଳା, ସତ କେକି କରିଅଛେ ସେ ଚକାଡୋଳା। ନୀଳ ତଳେ ନୀଳମଣି କରୁଛି ଲୀଳା, ସତ କେକି କରିଅଛେ ସେ ଚକାଡୋଳା। ନୀଳ ତଳେ ନୀଳମଣି କରୁଛି ଲୀଳା, ସତ କେକି କରିଅଛେ ସେ ଚକାଡୋଳା। ଜଗତେ ଉଡୁଛି ବାନା ବଉଳ,
ଜଗତେ ଉଡୁଛି ବାନା ବଉଳ।
ଯା କିଛି ତାକେ ଜଣା ବଉଳ, ବଉଳ। ଜଗତେ ଉଡୁଛି ବାନା ବଉଳ,
ଜଗତେ ଉଡୁଛି ବାନା ବଉଳ।
ଯାହା କିଛି ତାକେ ଜଣା ବଉଳ।
ଯାହା କିଛି ତାକେ ଜଣା ବଉଳ।
କରୁଥାଲ ହରି ନାମ ଅମୃତ ପାନ। ଶୁଆ ଡାକେ ରାମ ନାମ ସାରି ମୋହନ। ହରେ କୃଷ୍ଣ ହରେ କୃଷ୍ଣ ବୋଲି ଯାଉ ଜୀବନ। ଶୁଆ ଡାକେ ରାମ ନାମ ସାରି ମୋହନ। ହରେ କୃଷ୍ଣ ହରେ କୃଷ୍ଣ ବୋଲି ଯାଉ ଜୀବନ। ଶୁଆ ଡାକେ ରାମ ନାମ ସାରି ମୋହନ। ହରେ କୃଷ୍ଣ ହରେ କୃଷ୍ଣ ବୋଲି ଯାଉ ଜୀବନ। ଶୁଆ ଡାକେ ରାମ ନାମ ସାରି ମୋହନ। ଆଷାଢ଼େ ରଥ ଯାତରା ବଉଳ, ଦେଉଳେ ଘୁମରେ ତାରା ବଉଳ। ଆଷାଢ଼େ ରଥ ଯାତରା ବଉଳ, ଦେଉଳେ ଘୁମରେ ତାରା ବଉଳ। ଜନ୍ମ କରେ ଦେଖି ଯିବା ଚକା ନୟନ। ଶୁଆ ଡାକେ ରାମ ନାମ ସାରି ମୋହନ। ଶୁଆ ଡାକେ ରାମ ନାମ ସାରି ମୋହନ। ହରେ କୃଷ୍ଣ ହରେ କୃଷ୍ଣ ବୋଲି ଯାଉ ଜୀବନ। ଶୁଆ ଡାକେ ରାମ ନାମ ସାରି ମୋହନ। ହରେ କୃଷ୍ଣ ହରେ କୃଷ୍ଣ ବୋଲି ଯାଉ ଜୀବନ। ଶୁଆ ଡାକେ ରାମ ନାମ ସାରି ମୋହନ। ହରେ କୃଷ୍ଣ ହରେ କୃଷ୍ଣ ବୋଲି ଯାଉ ହରେ କୃଷ୍ଣ, ହରେ କୃଷ୍ଣ ବୋଲେ ଯାଉ ଜୀବନ, ଶୁଆ ଡାକେ ରାମ ନାମ ତାରି ମନ। ହରେ କୃଷ୍ଣ, ହରେ କୃଷ୍ଣ ବୋଲେ ଯାଉ ଜୀବନ, ଶୁଆ ଡାକେ ରାମ ନାମ ତାରି ମନ, ଶୁଆ ଡାକେ ରାମ ନାମ ତାରି ମନ। बोले श्री जगन्नाथ स्वामी के, श्री सुभद्रा माता की, श्री बलभद्र ठाकुर की, चक्र सुदर्शन महाराज की, ଗ୍ରାମର ସମସ୍ତ ଦେବା ଦେବୀ କି, ନିଜ ନିଜର ମାତା ପିତା କି, ନିଜ ନିଜର ଗୁରୁଦେବ କି, जय बोलने वाले की, जय नहीं बोलने वाले की, नाचने वाले।